Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ୍ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ, ବାସ୍ତବରେ ଆଜି ଯେଉଁ ପ୍ରସଙ୍ଗଟି ରଖାହେଇଛି, ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ଆମ ପାଇଁ ଏକ ଆହ୍ୱାନ। କାହିଁକି ଇଏ ଆମ ପାଇଁ ଏକ ଆହ୍ୱାନ? ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଏମିତି କ'ଣ ମହତ୍ତ୍ୱ ରହିଛି ଯେ ସେ ଆମ ପାଇଁ ଏକ ଆହ୍ୱାନ ହେବ? ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଯେତେ ଶିକ୍ଷାନୀତି ସବୁ ବାହାରି ଆସିଛି, ଶ୍ରୀ ଅରବିନ୍ଦଙ୍କ ଶିକ୍ଷାନୀତି ବା ପୂର୍ଣ୍ଣାଙ୍ଗ ଶିକ୍ଷାଧାରା ସ୍ୱତନ୍ତ୍ର। କାହିଁକି? ଶ୍ରୀ ଅରବିନ୍ଦ ନିଜର ଯୋଗ ସାଧନାର ଉତ୍କର୍ଷତାର ସୀମାରେ ପହଞ୍ଚି ଗୋଟିଏ କଥାକୁ ଉପଲବ୍ଧିରେ ଆଣିଥିଲେ ଯେ ପାଶ୍ଚାତ୍ୟବାସୀମାନେ ଜଡ଼କୁ ଗୁରୁତ୍ୱ ଦେଉଥିଲେ, ଆତ୍ମାକୁ ଅବହେଳା କରୁଥିଲେ, ତେଣୁ ତାଙ୍କର ଦୁର୍ଦ୍ଦଶା ଭୋଗିବାକୁ ବାଧ୍ୟ। ଭାରତୀୟମାନେ ବା ପ୍ରାଚ୍ୟବାସୀମାନେ ଆତ୍ମାକୁ ଗୁରୁତ୍ୱ ଦେଲେ, ଜଡ଼କୁ ଅବହେଳା କଲେ, ତେଣୁ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଭୋଗ କରିବାକୁ ସେମାନେ ବାଧ୍ୟ ହେଲେ। ଶ୍ରୀ ଅରବିନ୍ଦ ଉଭୟ ମଧ୍ୟରେ ଏକ ସମନ୍ୱୟ ରକ୍ଷା କରି ଗୋଟେ ଶିକ୍ଷା ବ୍ୟବସ୍ଥା ବାହାର କଲେ। ତା ନାଁ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ଅର୍ଥାତ୍ ଏଠି ଉଭୟ ଆତ୍ମା ଏବଂ ଜଡ଼ ଉଭୟକୁ ସମାନ ଗୁରୁତ୍ୱ ଦିଆଯାଏ ଏବଂ ସମାନ ଭାବରେ ଦିବ୍ୟ ଅଭିମୁଖୀ କରାଯାଏ। ଜଡ଼କୁ ଅବହେଳା କରି ଆତ୍ମାକୁ ନୁହେଁ ବା ଆତ୍ମାକୁ ଅବହେଳା କରି ଜଡ଼କୁ ଗୁରୁତ୍ୱ ନୁହେଁ। ଉଭୟର ସମାନ ଭୂମିକା ରହିଛି। କାରଣ ଆମେ ଦିନେ ଏଇ ଜଡ଼ ଭିତରୁ ଉଦ୍ଭବ ହେଇଛୁ। ତେବେ ଜଡ଼ ଭିତରେ କ'ଣ ଥିଲା ଯେ ସେ ଆମମାନଙ୍କୁ ସୃଷ୍ଟି କରି ପକେଇଛି? କେବେ ଆମେ ଏହାର ରହସ୍ୟକୁ ସମୀକ୍ଷା କରିଛେ? ଜଡ଼ ଭିତରେ ଚେତନା ନିହିତ ହେଇ ରହିଥିଲା। ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ପୂର୍ଣ୍ଣାଙ୍ଗ ଚେତନା ଦ୍ୱାରା ପରିଚାଳିତ ଶିକ୍ଷା। ଅର୍ଥାତ୍ ବ୍ୟକ୍ତି ଯେତେବେଳେ ତା ମଧ୍ୟରେ ପୂର୍ଣ୍ଣାଙ୍ଗ ଚେତନାକୁ ବିକାଶ କରିବ, ତା ଭିତରେ ପୂର୍ଣ୍ଣତା ପରିପ୍ରକାଶ ହେବ। ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଆଭିମୁଖ୍ୟ ହେଉଛି ପୂର୍ଣ୍ଣତା, ସଫଳତା ନୁହେଁ। ଆଜି ପର୍ଯ୍ୟନ୍ତ ଶିକ୍ଷାନୀତି ଭିତରେ କେବଳ ଗୋଟାଏ କଥା ରଖାହେଇଛି, କେମିତି ଜୀବନ ଏବଂ ସମାଜରେ ପ୍ରତିଷ୍ଠିତ ହେବା, ସଫଳକାମୀ ହେବା। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ତାକୁ ଅତିକ୍ରମ କରିଯାଇଛି। ଜୀବନର ଶିକ୍ଷାରେ ଲକ୍ଷ୍ୟ ରଖା ହେଇନି କେବଳ ସଫଳତା ବା ବ୍ୟବହାରିକ ଜୀବନ କ୍ଷେତ୍ରରେ କିଛି ତୁଷ୍ଟି, ଏହାକୁ ଲକ୍ଷ୍ୟ ରଖା ହେଇନି। ମା ସେଥି ଗୋଟେ ବାଣୀରେ ଦେଲେ, "The aim of education is not to prepare oneself to succeed in life and society, but to increase one's perfectibility to its utmost." ମୁଁ ବାଣୀଟି ଆଉ ଥରେ କହୁଛି। ମା ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ଆଭିମୁଖ୍ୟ ସମ୍ପର୍କରେ କହିଲେ, "The aim of education is not to prepare oneself to succeed in life and society." ଅର୍ଥାତ୍ ଜୀବନ ଏବଂ ସମାଜରେ ସଫଳତା ଅର୍ଜନ କରିବା ପାଇଁ ପ୍ରସ୍ତୁତ ହେବା, ଇଏ ଶିକ୍ଷାର କଦାପି ଲକ୍ଷ୍ୟ ହୋଇପାରିବ ନାହିଁ। ତାହେଲେ ଶିକ୍ଷାର କ'ଣ ଲକ୍ଷ୍ୟ ହୋଇପାରିବ? ଟୁ ଇନକ୍ରିଜ୍ ୱାନ୍ସ ପରଫେକ୍ଟିବିଲିଟି। ଜଣଙ୍କ ମଧ୍ୟରେ ଯେଉଁ ପରିପୂର୍ଣ୍ଣତାର ଭାବ ଅଛି, ଯେଉଁ ପୂର୍ଣ୍ଣତାର ଦିଗଟି ଅଛି, ତାର ଚରମ ଶିଖର ଦେଶକୁ ଉଠେଇ ନେବା, ଇଏ ହେଉଛି ଶିକ୍ଷାର ଲକ୍ଷ୍ୟ। ଯାହା ଆଜି ପର୍ଯ୍ୟନ୍ତ ସଂସାରରେ ଏଇ କଥାଟିକୁ କରାଯାଇ ନାହିଁ। What has not done yet will be done tomorrow. ଆଜି ପର୍ଯ୍ୟନ୍ତ ଯାହା କରାଯାଇ ନାହିଁ, ଆଗାମୀକାଲି ସେଇଟା ପ୍ରତିଫଳିତ ହେବ, ଫଳପ୍ରସୂ ହେବ। ସେଇଭଳି ଏକ କାର୍ଯ୍ୟଧାରାକୁ ଆମ ଜୀବନରେ ଆମେ ଗ୍ରହଣ କରିବା, ଯାହା ଆଜି ପର୍ଯ୍ୟନ୍ତ ସଂସାରରେ ହେଇନାହିଁ। ସେଥିପାଇଁ ମା କହିଲେ, "We are not here to do what the others do." ଅନ୍ୟମାନେ ଯାହା କରୁଛନ୍ତି, ଆମେ ତାର ପୁନରାବୃତ୍ତି କରିବା ବା ସେଇ କଥାଟିକୁ ପୁଣି କରିବା, ଏଥିପାଇଁ ଆମେ ନାହୁଁ। We are not here to do what the others do. ଅନ୍ୟମାନେ ଯାହା କରୁଛନ୍ତି, ଆମେ ସେଇ କଥା କରିବା ପାଇଁ ନାହୁଁ। ତାହେଲେ ଆମେ କ'ଣ ପାଇଁ ଅଛୁ? We are here to do what the others can not do. ଅନ୍ୟମାନେ ଯାହା କରିପାରନ୍ତି ନାହିଁ, ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ଆମେ ଅଛୁ ସେଇ କାମଟିକୁ କରିବା ପାଇଁ। ଯେହେତୁ ଅନ୍ୟମାନେ ଯାହା କରିପାରୁନାହାନ୍ତି, ଆମେ ସେଇ କାମଟା କରିବୁ, ଆଜି ପର୍ଯ୍ୟନ୍ତ ଯାହା ସଂସାରରେ ସମ୍ଭବ ହେଇନି, ଆମେ ତାକୁ ସମ୍ଭବ କରେଇବୁ। ଆମେ ଏକ ଦୁଃସାହସୀ ପଦକ୍ଷେପ ନେବୁ, ଦୁଃସାହସିକ ପଥର ଯାତ୍ରୀ ହେବୁ। ଜୀବନରେ କ'ଣ ଘଟିବ ତାକୁ ପରୱା ନ କରି ସେଇ ଚରମ ଲକ୍ଷ୍ୟ ଦିଗରେ ଚୂଡ଼ାନ୍ତ ପର୍ଯ୍ୟନ୍ତ ଆମର ଯାତ୍ରାକୁ ଆମେ ତ୍ୱରାନ୍ୱିତ କରିବୁ। କାରଣ ଆମ ପାଖରେ ମା ଅଛନ୍ତି। ଏଇ ମା ଯେହେତୁ ଅଛନ୍ତି, ଆମେ ଶେଷ ପର୍ଯ୍ୟନ୍ତ ଯିବୁ। ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଯାଇପାରୁଛନ୍ତି, ମନେ ରଖିବା, victory certain for those. ସେଇମାନଙ୍କ ସକାଶେ ବିଜୟଟା ସୁନିଶ୍ଚିତ। ଆମ ଅଧା ବାଟରୁ ଯାଇ ଫେରି ଆସିବା, କହିବା ମୋର କିଛି ଆଚିଭ୍ ହେଲା ନାହିଁ, ଇଏ ଶିକ୍ଷାର ଲକ୍ଷ୍ୟ ନୁହେଁ। ତେଣୁ ଯେଉଁ ଶିକ୍ଷାରେ ଆମେ ଚରମ ଚୂଡ଼ାନ୍ତ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ସେ ଶିକ୍ଷା ହେଉଛି ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା। ଦୁଃସାହସିକ ଅଭିଯାନର ଇଏ ହେଉଛି କାର୍ଯ୍ୟଧାରା। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଯାଇତାଇ ନୁହଁ, ସେ ଏକ ଦୁଃସାହସିକ ପଦକ୍ଷେପ ଯାହା ଆଜି ପର୍ଯ୍ୟନ୍ତ ସଂସାରରେ କରାଯାଇ ନଥିଲା। ଶ୍ରୀ ଅରବିନ୍ଦ ସେଇ କଥାଟି କରିଛନ୍ତି। ଏଥିରେ କ'ଣ ନୂତନତା ଅଛି ଯେଉଁଥିପାଇଁ ଆମ ପାଇଁ ଏକ ଆହ୍ୱାନ ହେବ? ଏଠି ବ୍ୟକ୍ତିର ଅନ୍ତରାତ୍ମା ଲିଡର। ପୂର୍ଣ୍ଣାଙ୍ଗ ଶିକ୍ଷାର ଦାୟିତ୍ୱ ଯିଏ ନିଅନ୍ତି, ସେ ହେଉଛନ୍ତି ଆମର ସାଇକିକ୍ ବିଙ୍ଗ। ତେଣୁ ପ୍ରଥମ ପର୍ଯ୍ୟାୟରେ ସର୍ବାଦୌ କର୍ତ୍ତବ୍ୟ ଆମ ସମସ୍ତଙ୍କର, ଆମେ ଆମର ସାଇକିକକୁ ଆବିଷ୍କାର କରିବା, ଅନ୍ତରାତ୍ମାର ଆବିଷ୍କାର। ଯେଉଁ ଶିକ୍ଷାରେ ଅନ୍ତରାତ୍ମାର ଆବିଷ୍କାର, ଅନ୍ତରାତ୍ମା ମନ ପ୍ରାଣ ଶରୀରକୁ ପରିଚାଳିତ କରିବ, ଯେଉଁ ଶିକ୍ଷାର ଆଭିମୁଖ୍ୟ ଜୀବନ କ୍ଷେତ୍ରରେ ପରିପୂର୍ଣ୍ଣତାକୁ ପ୍ରକାଶ କରିବା, ଡିଭାଇନ୍ ହେଉଛନ୍ତି ସର୍ବୋଚ୍ଚ ପୂର୍ଣ୍ଣତା ବା ଭଗବାନ ହେଉଛନ୍ତି ସର୍ବୋଚ୍ଚ ପୂର୍ଣ୍ଣତା, ସେଇ ପୂର୍ଣ୍ଣତାକୁ ଆମ ଭିତରେ ଯିଏ ପ୍ରକାଶ କରିବା ପାଇଁ ସମର୍ଥ, ସିଏ ହେଉଛନ୍ତି ଆମ ଭିତରର ଚୈତ୍ୟ ସତ୍ତା। ଏଇ ଚୈତ୍ୟ ସତ୍ତାଙ୍କ ଜରିଆରେ ଆମେ ମାନବ ସ୍ତରକୁ ଅତିକ୍ରମ କରି ଦିବ୍ୟ ମାନବ ହେଇ ଉଠିବା। ସଫଳତା ତ ଅନ୍ୟମାନେ ସବୁ କରିଛନ୍ତି, ହେଲେ ବର୍ତ୍ତମାନ ସମାଜର ଅବସ୍ଥା କ'ଣ ହେଇଛି? ଆମେ ଜୀବନକୁ ବୁଝୁଛୁ ନା ଜୀବିକା ପାଇଁ ପ୍ରସ୍ତୁତ ହେଇଛୁ? କ'ଣ କରିଛୁ ଆମେ? ପୂର୍ଣ୍ଣାଙ୍ଗ ଶିକ୍ଷାର ଗଭୀରତା ଭିତରକୁ ଯଦି ଆମେ ପ୍ରବେଶ କରିବା, ଏଇ କଥାଟିକୁ ଆମେ ନିଶ୍ଚିତ ବୋଧ ଭିତରକୁ ଆଣିବା ବା ଆମର ଉପଲବ୍ଧିରେ ଆସିବ ଯେ ଆଜି ପର୍ଯ୍ୟନ୍ତ ଯାହା କରାହେଇଛି କେବଳ ଜୀବିକା ଅର୍ଜନ ପାଇଁ ପ୍ରସ୍ତୁତି, ଜୀବନକୁ ବୁଝିବା ଶିକ୍ଷା କରାହେଇନି। କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷା ଜୀବନକୁ ବୁଝିବାର ଶିକ୍ଷା, ଜୀବନକୁ ଅତିକ୍ରମ କରିବାର ଶିକ୍ଷା ଏବଂ ଜୀବନକୁ ପୂର୍ଣ୍ଣାଙ୍ଗ କରି ଗଢ଼ିବାର ଶିକ୍ଷା। ଜୀବନ ଭିତରେ ଭଗବାନଙ୍କୁ, ଯେଉଁ ପରମଙ୍କ ଅଂଶରୁ ଆମେ ଜାତ ହେଇଛେ, ଯେଉଁ ପରମଙ୍କର ଅଂଶ ବିଶେଷ ଆମେ ସମସ୍ତେ, ଏଇ ଆମର ସମଗ୍ର ସତ୍ତାରେ ଡିଭାଇନକୁ ମ୍ୟାନିଫେଷ୍ଟ କରିବା ଯେଉଁ ଶିକ୍ଷାର ଆଭିମୁଖ୍ୟ, ସେ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା କୌଣସି ଜାତୀୟ ଶିକ୍ଷା ଭିତରେ ଅନ୍ତର୍ଭୁକ୍ତ ନୁହଁ। ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଧାରାରେ ମିଥ୍ୟାଚାରକୁ ଦୂରୀଭୂତ କରାଯାଏ, ଜଡ଼ ଭିତରେ ଥିବା ଆତ୍ମାର ଉନ୍ମେଷ କରାଯାଏ ବା ଉନ୍ମୋଚିତ କରାଯାଏ ବା ପରିପ୍ରକାଶ କରାଯାଏ। ତେଣୁ ପ୍ରତ୍ୟେକ ଆମେ ଶିକ୍ଷା କରିବା ଦରକାର how to reject falsehood, ଆମେ କିପରି ମିଥ୍ୟାଚାରକୁ କେମିତି ଦୂର କରିବା ଏବଂ how to manifest the spirit, ଆଉ ଆତ୍ମାକୁ କେମିତି ପରିପ୍ରକାଶ କରିବା। ତେଣୁ ପ୍ରତ୍ୟେକ ଭାରତୀୟମାନେ ଏଇ କଥା ଶିକ୍ଷା କରିବେ, how to reject falsehood and make matter ready to manifest the spirit. ଜଡ଼କୁ ଏମିତି ଭାବରେ ପ୍ରସ୍ତୁତ କରାଇବା ଯେମିତି ସେ ଆତ୍ମାକୁ ପରିପ୍ରକାଶ କରିବ। ଏଭଳି ଶିକ୍ଷାର ଉଦ୍ଦେଶ୍ୟ ଭିତରେ ଯେଉଁ ମହତ୍ତମ କଥା ରହିଛି, ପୂର୍ବରୁ ଏ ପ୍ରକାର ଲକ୍ଷ୍ୟ କୌଣସି ଶିକ୍ଷା ଭିତରେ ନଥିଲା, ଯାହା ଆଜି ପର୍ଯ୍ୟନ୍ତ କରାଯାଏ ନାହିଁ। ଆମେ ଯେହେତୁ କରୁଛୁ, ତେଣୁ ସମାଜ ନିଶ୍ଚିତ ଏହାର ବିରୋଧ କରିବ। ସଫଳତା ଯେହେତୁ ଲକ୍ଷ୍ୟ ରଖା ହେଇନି, ତେଣୁ ଅନେକ ଲୋକ ଏଥିରେ ନିଶ୍ଚିତ ବିରୋଧ କରିବେ। ତଥାପି କିଛି ଯାଏ ଆସେ ନାହିଁ, କାରଣ ଇଏ କୌଣସି ଧର୍ମୀୟ ଶିକ୍ଷା ନୁହେଁ। ଧର୍ମୀୟ ଶିକ୍ଷା କ'ଣ କରେ? Religious teachings belongs to the past and holds our progress. ଧର୍ମୀୟ ଶିକ୍ଷା ହେଉଛି ଅତୀତର ଶିକ୍ଷା। ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ବନ୍ଧା ହେଇ, ଗୋଟେ ନିର୍ଦ୍ଦିଷ୍ଟ ଲିନର ଭିତରେ ବା ସୀମାରେଖା ଭିତରେ ଆମେ ବାନ୍ଧି ହେଇକି ରହୁ। ଧାର୍ମିକ ଭାବଧାରା ଇଏ ସେ ଅତୀତର ଶିକ୍ଷା। କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷା based on spirituality, education for the future. ଏଇଟା ମନେ ରଖିବା ଦରକାର।
ୱେଷ୍ଟର୍ଣ୍ଣ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା ଭିତ୍ତିଭୂମି କରାହେଇଛି ଏବଂ ଏ ଏଜୁକେସନ୍ ହେଉଛି, ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଏଜୁକେସନ୍ ଫର୍ the future, ଭବିଷ୍ୟତର ଶିକ୍ଷା। ଯେହେତୁ ଏ ଶିକ୍ଷା ହେଉଛି ଭବିଷ୍ୟତର ଶିକ୍ଷା, ତେଣୁ ଆମେମାନେ ପୂର୍ଣ୍ଣାଙ୍ଗ ଶିକ୍ଷା ସ୍ରୋତ ଭିତରକୁ ପ୍ରବେଶ କରିବା, ନିଜେ ପୂର୍ଣ୍ଣାଙ୍ଗ ଧାରାରେ ଗଢ଼ି ହେବା ସହିତ ଅନ୍ୟମାନଙ୍କୁ ସେ ଦିଗରେ ଉଦାହରଣ ହେଇ ଶିକ୍ଷା ପ୍ରଦାନ କରିବା। ଯେଉଁ ଶିକ୍ଷା ଭିତରେ ଏଇ କଥାଟି ଅଛି, ନିଜେ ଉଦାହରଣ ହୋଇ ଅନ୍ୟକୁ ଶିକ୍ଷା ଦେଇପାରିବା ବିନା ଉଦାହରଣରେ, ଅର୍ଥାତ୍ ଉଦାହରଣ କହିବା ନାହିଁ କି ଉଦାହରଣ ନୁହେଁ, ନିଜେ ହେଇକି ଦେଖେଇବା। ମା ସେଥିପାଇଁ କହିଲେ, "We are not here to lead an easy and comfort life." ଯେଉଁମାନେ ଶିକ୍ଷାର ଲକ୍ଷ୍ୟ ରଖିଛନ୍ତି ସଫଳତା, ତାଙ୍କ ଲାଇଫକୁ କ'ଣ କରିବେ ବୋଲି ସଫଳତା ଚାହିଁଛନ୍ତି? କେବଳ ଇଜିଅର କରିବା ପାଇଁ, କମ୍ଫର୍ଟେବୁଲ୍ କରିବା ପାଇଁ, ଏନ୍ଜୟ ଭିତରେ ନିଜକୁ ହଜେଇବା ପାଇଁ। ଆମେ କ'ଣ ସଂସାରକୁ ଏଇ ମାନବ ଜୀବନ ପାଇକି ଆସିଛୁ ଜୀବନକୁ ଏନ୍ଜୟମେଣ୍ଟ ଭିତରେ କଟେଇବା ପାଇଁ, ଲାଇଫକୁ ଇଜିଅର କରିବା ପାଇଁ? ଯେଉଁ ଜୀବନରେ ଲାଇଫରେ ଇଜିଅର ହେଇଗଲା, ସେ ଜୀବନରେ କିଛି ନୂତନତା ପ୍ରକାଶ ହେଇପାରିବନି, ସେ ଜୀବନ ଭ୍ୟାଲୁଲେସ୍ ହେଇଯିବ। ଯେଉଁ ଲାଇଫରେ ଷ୍ଟ୍ରଗଲ୍ ନାହିଁ, ଏଫର୍ଟ ନାହିଁ, ସେ ଜୀବନରେ ଆଚିଭମେଣ୍ଟ ନାହିଁ। ମା ସେଥିପାଇଁ କହିଲେ, "In life nothing comes without struggle and efforts. In life nothing comes without struggle and efforts." ଜୀବନରେ ସଂଗ୍ରାମ ପ୍ରୟାସ ବିନା କିଛି ବି ସମ୍ଭୂତ ହୁଏ ନାହିଁ। ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ପ୍ରତି ମୋମେଣ୍ଟରେ ଆମେ ଯେଉଁ ସିଚୁଏସନ୍କୁ ଫେସ୍ କରୁଛେ, ଆମ ଗତିଧାରା, ଜୀବନଚର୍ଯ୍ୟା, ୟାରି ଭିତରେ ଭଗବାନ ସହିତ କିପରି ଯୋଡ଼ି ହେବା, ତାର ପ୍ରଭାବକୁ କିପରି କାର୍ଯ୍ୟକାରୀ କରାଇବା, ଇଏ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାରେ ସମଗ୍ର ସତ୍ତା ଦିବ୍ୟ ହୋଇ ଉଠିବେ। ମନରେ ଦିବ୍ୟତା ପରିପ୍ରକାଶ ହେବ, ପ୍ରାଣରେ ଦିବ୍ୟତା ପରିପ୍ରକାଶ ହେବ, ଶରୀରରେ ଦିବ୍ୟତା ପରିପ୍ରକାଶ ହେବ, ଡିଭାଇନ୍ ବିୟୁଟିଚ୍ୟୁଡ଼କୁ ପ୍ରକାଶ କରିବ। ରୋଗ, ଜରା, ବାର୍ଦ୍ଧକ୍ୟକୁ ସେ ଅତିକ୍ରମ କରିଯିବ, ତାକୁ ସ୍ପର୍ଶ କରିପାରିବ ନାହିଁ। ଦୁଃଖ ଯାତନା ମଣିଷକୁ ଭୋଗ କରିବାକୁ ପଡ଼ିବ ନାହିଁ। ଯେଉଁ ଶରୀର ଆଜି ଦୁଃଖ ଭୋଗ କରିବ ବୋଲି, ଯନ୍ତ୍ରଣା ଭୋଗ କରିବ ବୋଲି, ରୋଗ ଭୋଗ କରିବ, ଲୋକମାନେ ଡରି ଯାଇଛନ୍ତି। ସେ ଚିନ୍ତା କରୁଛନ୍ତି ଯେ ଶରୀର ନେଇକି ସିନା ପୃଥିବୀକୁ ଆସିଲେ, ଏ ପୃଥିବୀରେ ରୋଗ ଅଛି, ଜରା ଅଛି, ବାର୍ଦ୍ଧକ୍ୟ ଅଛି, ଅଜ୍ଞାନତା ଅଛି, ମୃତ୍ୟୁ ଅଛି, ଆମକୁ ଲଭିବାକୁ ପଡ଼ିବ। ଆମେ ଶରୀର ନେଇକି ଆସିବା ନାହିଁ। ଯେଉଁ ଭଗବାନ ପାଖରୁ ଆମେ ଆସିଥିଲେ, ଆମେ ପୁଣି ସେଇ ଭଗବାନ ସହିତ ମିଶିଯିବା। ପଳାୟନପନ୍ଥୀ ଏମାନଙ୍କୁ କୁହାଯାଏ, ପଳାୟନପନ୍ଥୀ। ଏମାନଙ୍କୁ ନେଇକି ଦିବ୍ୟ ଜଗତ ତିଆରି ହେଇପାରିବନି। ଏମାନେ କେବେ ବିଜୟ ମଣ୍ଡିତ ମୁକୁଟ ପରିଧାନ କରିପାରିବେନି। ଶ୍ରୀ ଅରବିନ୍ଦ ସ୍ପଷ୍ଟ କରିଦେଲେ, "Escape brings not the victory and the crown." ଆମେ କେଉଁ ଲିଷ୍ଟ ଭିତରେ ଅଛୁ? ଶ୍ରୀ ଅରବିନ୍ଦ ସ୍ପଷ୍ଟ କରିଦେଲେ, "Escape brings not the victory and the crown." Escape ଅର୍ଥ ପଳାୟନ। ପଳାୟନ ଯିଏ କରିଗଲା, ପୃଥିବୀକୁ ଯିଏ ଡରିକି ପଳେଇଲା, ପୃଥିବୀକୁ ଆସିଲେ କାଳେ ମରିଯିବି, ପୃଥିବୀକୁ ଆସିଲେ କାଳେ ରୋଗ ଭୋଗ କରିବି, ପୃଥିବୀକୁ ଆସିଲେ କାଳେ ଦୁଃଖ ଭୋଗିବାକୁ ପଡ଼ିବ, ନା ନା, ଏ ପୃଥିବୀକୁ ଆସିବାକୁ ପଡ଼ିବନି। ଡରିକି ଯେଉଁ ଆତ୍ମା ପରମାତ୍ମାଙ୍କ ପାଖରୁ ଆସିଥିଲା, ସେ ପରମାତ୍ମା ସହିତ ମିଶିଗଲା। ଓଲ୍ଡ ଷ୍ଟାଇଲ୍ ଅଫ୍ ଯୋଗ ଇଏ, ପୁରୁଣା ଧାରାର ଯୋଗ ଇଏ, ଓଲ୍ଡ ସିଷ୍ଟମ୍, ଭଗବାନ ସହିତ ମିଶିଯିବା। କିନ୍ତୁ ଶ୍ରୀ ଅରବିନ୍ଦ ନିଜର ତପସ୍ୟା ବଳରେ ଏଭଳି ଏକ ଦୃଷ୍ଟିଭଙ୍ଗୀକୁ ଆଗକୁ ଆଣିଛନ୍ତି। ତାଙ୍କର ଭିଜନ ଏ ପ୍ରକାର ଯେ ସଂସାରଟାକୁ ଯଦି ସ୍ୱର୍ଗ କରିଦିଆଯାଏ, ଜଡ଼ ଭିତରୁ ଯଦି ଆତ୍ମାର ପରିପ୍ରକାଶ କରାଯାଏ, ତାହେଲେ ଏ ପୃଥିବୀରେ ଡିଭାଇନ୍ ବିୟୁଟିଚ୍ୟୁଡ଼ ମାଧ୍ୟମରେ ଭଗବାନ ନିଜକୁ ପ୍ରକାଶ କରିବେ। In our physical world, it is beauty that the divine expresses himself. ଆମର ଏଇ ସ୍ଥୂଳ ଭୌତିକ ଜଗତରେ ସୌନ୍ଦର୍ଯ୍ୟତା ମାଧ୍ୟମରେ ଭଗବାନ ନିଜକୁ ପ୍ରକାଶ କରିବେ। ଯଦି ସେଇ ପ୍ରକାର ସୌନ୍ଦର୍ଯ୍ୟମୟ ପୃଥିବୀ ତିଆରି କରାଯାଏ, ଦିବ୍ୟତା ଯଦି ସୌନ୍ଦର୍ଯ୍ୟ ମାଧ୍ୟମରେ ଫୁଟି ଉଠନ୍ତି, ତାହେଲେ ଏ ପୃଥିବୀକୁ ଆଉ ପଳାୟନ କରିବାକୁ ଇଚ୍ଛା କରାଯିବ କି? ତ ଏଭଳି ପୃଥିବୀଟି କାହାକୁ ନେଇକି କରାଯିବ? ସେଇଭଳି ବିଙ୍ଗମାନଙ୍କୁ, ସେଇଭଳି ସତ୍ତାମାନଙ୍କୁ ନେଇକି ତିଆରି କରାଯିବ। ତେଣୁ ଆମକୁ ପୂର୍ଣ୍ଣାଙ୍ଗ ଶିକ୍ଷା ଧାରାରେ ସାମିଲ ହେଇ ଗୋଟେ ଯଥାର୍ଥ ସତ୍ତାରେ ପରିଣତ ହେବାକୁ ପଡ଼ିବ, ଗୋଟେ ଲିଭିଂ ସୋଲ୍ ହେବାକୁ ପଡ଼ିବ। ଏଠି ବ୍ରିଲିଆଣ୍ଟ ତ କେବଳ ବ୍ରେନ୍ର ଏକ୍ସରସାଇଜ ଚାଲିଲା, ହୃଦୟର ଏକ୍ସରସାଇଜ କେଉଁଠି ଅଛି? ଆଜି ପର୍ଯ୍ୟନ୍ତ ଶିକ୍ଷା ଭିତରେ ସଫଳକାମୀ ହେଇ ଜୀବିକା ଅର୍ଜନ କ୍ଷମ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖାହେଇଛି, କେବଳ ବ୍ରେନ୍ର ଏକ୍ସରସାଇଜ ହେଇଛି, କେତେ ଇନଫର୍ମେଟିଭ୍ ନଲେଜ ଗେନ୍ କଲେ, ସେ ସେତେ ବ୍ରିଲିଆଣ୍ଟ ହେଲା। ଚଟାପଟ ଉତ୍ତର ଦେଇପାରିଲା, ବ୍ରିଲିଆଣ୍ଟ ହେଇଗଲା। 100% ମାର୍କ ଯଦି ରଖିପାରିଲା, ବ୍ରିଲିଆଣ୍ଟ ହେଇଗଲା। ତାପରେ କ'ଣ କରିବ? 100% ମାର୍କ ରଖୁଛି, କ'ଣ କରିବ? ସରକାରଙ୍କର କଲିଂ ବେଲ୍ ଚିପିବ। "Is there any vacancy?" ସେ ଲେଖା ହେଇକି ବାହାରି, "No vacancy, please." Heart fail. No vacancy ଶୁଣିଲା ମାନେ ହାର୍ଟ ଫେଲ୍। କାହିଁକି? କ'ଣ ଆମେ ସେତିକି ଏଫିସିଏନ୍ସି ହେଇନୁ କି? ଚାକିରି ନହେଲେ ହାର୍ଟ ଫେଲ୍ ହେଇଯିବୁ? ଆମର କ'ଣ ଦକ୍ଷତା ଆସିନି? ଆମେ କ'ଣ କାପାବୁଲ୍ ହେଇପାରୁନୁ? ଯେଉଁ ଶିକ୍ଷା ଆମକୁ ସର୍ବାଙ୍ଗ ସତ୍ତାରେ କ୍ୟାପାବୁଲ୍ କରାଇବ, ଦକ୍ଷ କରାଇବ, ଆମ ଏଫିସିଏନ୍ସିକୁ ବଢ଼େଇବ, ଆମ ଦକ୍ଷତାକୁ ବଢ଼େଇବ, ସେ ଶିକ୍ଷା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ଆଜି ପର୍ଯ୍ୟନ୍ତ ଏ ଦକ୍ଷତା ପାଇଁ କୌଣସି ପ୍ରଚେଷ୍ଟା କରାଯାଇ ନାହିଁ। କେବଳ ପ୍ରାକ୍ଟିସ୍ ମାଧ୍ୟମରେ ଏକ୍ସପିରିଏନ୍ସକୁ ନେଇକି କିଛି କରାହେଇଛି। ଏଇଟା ଦକ୍ଷତା ନୁହେଁ। ଗୁଡ଼ାଏ ଦିନ କାମ କଲା ପରେ କିଛି ଏକ୍ସପିରିଏନ୍ସ ଆସେ, ତା ମାନେ କ'ଣ ସେ ଦକ୍ଷ? ଦକ୍ଷତା ହେଉଛି ଏଭ୍ରି ମୋମେଣ୍ଟରେ ତା ଭିତରେ ଇନୋଭେଟିଭ୍ ମାଇଣ୍ଡ କାମ କରୁଥିବ, କ୍ରିଏଟିଭିଟି ୱେରେ ସେ ନୂତନ ସୃଜନୀକୁ ତା ଭିତରେ ପରିପ୍ରକାଶ କରୁଥିବ, ନ୍ୟୁନେସ୍ ଏଭ୍ରି ମୋମେଣ୍ଟରେ ତା ଭିତରେ ଇଟର୍ନାଲିଟି, ଇଟର୍ନାଲ ୟୁଥ୍ କାର୍ଯ୍ୟକାରୀ ହେଉଥିବ। ସେ ଜାଣିପାରୁଥିବ to know how to reborn a new life at every moment is the secret of eternal youth. To know how to reborn a new life at every moment. ପ୍ରତି ମୁହୂର୍ତ୍ତରେ କିପରି ନୂଆ ଜୀବନ ଲାଭ କରାଯାଏ, ନୂଆ ଜୀବନ ଜନ୍ମିବାକୁ ପଡ଼େ, ନୂଆ ଚେତନାକୁ ନେଇକି ଜନ୍ମ ଲାଭ କରାଯାଏ, ଚେତନାର ନବଜନ୍ମ କେମିତି ପ୍ରତି ମୁହୂର୍ତ୍ତରେ ହେଇପାରେ, ୟାର ସୂତ୍ରଟି ଯିଏ ଜାଣିପାରେ, ସିଏ ହିଁ ଜାଣିପାରିବ ସିକ୍ରେଟ୍ ଅଫ୍ ଇଟର୍ନାଲ ୟୁଥ୍, ଚିର ତାରୁଣ୍ୟତାର ରହସ୍ୟଟିକୁ। ପୂର୍ଣ୍ଣାଙ୍ଗ ଶିକ୍ଷା ଆମକୁ ସେଇ କଥା ହିଁ ବତେଇବ। ଚିର ତରୁଣ ହେବା କଥା କହୁଛୁ, ବାର୍ଦ୍ଧକ୍ୟ ହେବୁନି ବୋଲି କହୁଛୁ। କ'ଣ ଏଇ ଯେଉଁ କଲର୍ କରିଦେଲେ ଆମେ ୟଙ୍ଗ ହେଇଗଲୁ କି? କେଉଁଠି ଗୋଟେ ଆମ ଭିତରେ ଗୋଟେ ସେ ଡିଜାୟାରଟି ରହିଛି ଯେ ନା, ମୋତେ କିଏ ବୁଢ଼ା କହନ୍ତୁନି ବା ମୁଁ ବୁଢ଼ୀ ହୁଏନି, ତେଣୁ ଟିକେ କଲର୍ କରିଦେବା। ଆଚ୍ଛା, କଲର୍ କରିଦେଇ ଚୁଟିକୁ କଳା କରିଦେଲେ ଆମେ କ'ଣ ୟଙ୍ଗ ହେଇଯିବା? ଆମ ଭିତରେ ଯଦି ପ୍ରୋଗ୍ରେସିଭ୍ ଆଟିଚ୍ୟୁଡ଼୍ ନାହିଁ, ଆମେ ହେଇପାରିବା? ତେଣୁ ଆମେ ଯଦି ପ୍ରକୃତରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରା ଭିତରକୁ ପ୍ରବେଶ କରୁଛୁ, ଆମ ଜୀବନକୁ ଏକ ଚ୍ୟାଲେଞ୍ଜ ବୋଲି ନେବାକୁ ପଡ଼ିବ। ଜୀବନରେ କ'ଣ ଆସିବ ପରବାହ କରିବାର ନାହିଁ, ଯାହା ଆସିବ ଫେସ୍ କରିବା। Every difficulties, every situations, every circumstances ଆମ ପାଇଁ ଏକ ଶିକ୍ଷାର ଏକ ନୂତନ ପଦକ୍ଷେପ ହେଇ ଉଠିବ। ତେଣୁ କିଛିକୁ ବାଇପାସ୍ କରିବାର ଏଠି ଚାନ୍ସ ନାହିଁ ବା ଓଭରକମ୍ କରିବା ପାଇଁ ଅଲଗା କିଛି ମେଥଡ଼ ଗ୍ରହଣ କରିବା ନାହିଁ। ଫେସ୍ କରିକି ଭିକ୍ଟ୍ରି ଆଣିକି ଓଭରକମ୍ କରିବା, ଫେସ୍ କରିବା, ଭିକ୍ଟ୍ରି ଆଣିବା, ଓଭରକମ୍ କରିବା। ଏଇ ଭିକ୍ଟ୍ରି ଆମର ଦରକାର। କେମିତି ହେବ? କ'ଣ ଏଇ ଦୁର୍ବଳ ଲୋକମାନେ ଭିକ୍ଟ୍ରି ଆଣିବେ କି? ଯେଉଁମାନେ ପ୍ରକୃତରେ ଦୁଃସାହସୀ, ସେଇମାନେ ପୂର୍ଣ୍ଣାଙ୍ଗ ଶିକ୍ଷା ସ୍ରୋତରେ ସାମିଲ ହେବେ, ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଆପଣେଇବେ। ମାଆଙ୍କୁ ପଚରାଗଲା ଯେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କରାଗଲା ଯେ ମା, ଏ ଶିକ୍ଷା କେନ୍ଦ୍ର ପୁଣି କରିବାର ଆବଶ୍ୟକତା କ'ଣ ପାଇଁ? ଏଠି ତ ପୂର୍ଣ୍ଣାଙ୍ଗ ଯୋଗ ଏଠି କରାଗଲା, ପୁଣି ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର, ୱାଏ? ମା କହିଲେ, "We are here to open the doors for the children who belong to the future. We are here to open the doors for the children." ଆମେ ସେଇ ପିଲାମାନଙ୍କ ସକାଶେ ଦ୍ୱାର ଖୋଲିଦେବା ପାଇଁ ଏଠି ଅଛୁ। କେଉଁମାନଙ୍କ ସକାଶେ? Who belong to the future, ଯେଉଁମାନେ କି ଭବିଷ୍ୟତ ପାଇଁ ଉଦ୍ଦିଷ୍ଟ। ତେବେ ଏଇଠି କ୍ୱେଶ୍ଚନ୍ ଉଠୁଛି, ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ଭବିଷ୍ୟତ ପାଇଁ ଦ୍ୱାର ଖୋଲେ, ଯାହା ଆଧ୍ୟାତ୍ମିକ ଶିକ୍ଷା ଲକ୍ଷ୍ୟ ରଖିଛି। Religious teachings belongs to the past and halts our progress, but spiritual teachings opens the doors for the realization of the tomorrow. ଏ ଯେଉଁ ଟୁମୋରୋ ରିଏଲାଇଜେସନ୍, ଆଗାମୀ କାଳର ଯେଉଁ ଉପଲବ୍ଧି, ଟ୍ରୁଥ୍ ଅଫ୍ the tomorrow, ଆଗାମୀ କାଳରେ ଯେଉଁ ସତ୍ୟ ଉପଲବ୍ଧି କରିବାକୁ ଆମର ଅଛି, ସେଥିପାଇଁ ସେ ଦ୍ୱାର ଖୋଲିବ। ତେଣୁ ଆଧ୍ୟାତ୍ମିକ ଶିକ୍ଷା ଭବିଷ୍ୟତର ଆଗାମୀ ସତ୍ୟକୁ ଉପଲବ୍ଧି କରିବା ପାଇଁ ଦ୍ୱାର ଉନ୍ମୁକ୍ତ କରିଦିଏ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାର ଭିତ୍ତିଭୂମି ହେଉଛି ଆଧ୍ୟାତ୍ମିକତା। କ'ଣ ଏଇ ଆଧ୍ୟାତ୍ମିକତା? ଆମେ ଏଇ ଯେଉଁ ଠାକୁର ଫଟୋ ରଖିକି ଫୁଲ ଦେଇକି ଧୂପ ଦେଉଛୁ, ତାଙ୍କର ସେ ବହି ଯେଉଁ ଅଛି, ପୁରାଣ ଶାସ୍ତ୍ର, ଗୀତା, ଭାଗବତ, ମହାଭାରତ ସବୁ ପଢ଼ି ପକାଉଛୁ, କିଛି ମନ୍ତ୍ର ଡେଲି ଉଚ୍ଚାରଣ କରି ପକାଉଛୁ, ଚିତା ମାରି ପକାଉଛୁ, ରୁଦ୍ରାକ୍ଷ ମାଳା ଗଡ଼େଇ ପକାଉଛୁ, ଆଉ କିଛି ନିୟମନିଷ୍ଠ ହେଇକି ରହିଯାଉଛୁ, ଆମେ ଆଧ୍ୟାତ୍ମିକବାଦୀ। ଏୟା this is not spirituality. This is not spirituality. ମା କହିଲେ, true spirituality is not to renounce life but make life perfect with a divine perfection. ଯେଉଁଟାକି ବର୍ତ୍ତମାନ ଭାରତବର୍ଷ ସେଇଟା ସମଗ୍ର ପୃଥିବୀକୁ ଶିଖେଇବ ଏଇ କଥାଟା। ତେଣୁ ମା କହିଲେ, true spirituality is not to renounce life. ଜୀବନକୁ ପ୍ରତ୍ୟାହୃତ କରି ନେବା, ପ୍ରତ୍ୟାଖ୍ୟାନ କରିବା, ବର୍ଜନ କରିବା, ଇଏ ଶିକ୍ଷାର ଲକ୍ଷ୍ୟ ନୁହଁ, ଇଏ ଆଧ୍ୟାତ୍ମିକତା ନୁହେଁ। ଯେଉଁ ଜୀବନରେ ଜୀବନକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ୁଛି ବା ବର୍ଜନ କରିବାକୁ ପଡ଼ୁଛି, ସେ କେବେ ଆଧ୍ୟାତ୍ମିକତା ହେଇପାରିବନି। ତାହେଲେ true spirituality is to make life perfect with a divine perfection. ଏକ ଦିବ୍ୟ ପରିପୂର୍ଣ୍ଣତାରେ ଜୀବନକୁ ପୂର୍ଣ୍ଣାଙ୍ଗ କରି ଗଢ଼ିବା, ଇଏ ହେଉଛି ଆଧ୍ୟାତ୍ମିକତା। ତେଣୁ ଗୋଟେ ଦିବ୍ୟ ପରିପୂର୍ଣ୍ଣତା ପୁଣି କେଉଁଠୁ ଆସିବ? ଉର୍ଦ୍ଧ୍ୱରୁ ଆସିବ। ଦିବ୍ୟ ପରିପୂର୍ଣ୍ଣତା କେମିତି ଆସିବ? କ'ଣ ଆପେ ପଳେଇ ଆସିବ? ଆମର ସମଗ୍ର ସତରେ ଯେତେବେଳେ ବ୍ୟାକୁଳତା ଭାବରେ ପ୍ରାର୍ଥନା ଚାହୁ, ଆସ୍ପିରେସନ୍ ଯାହାକୁ କୁହାଯାଏ, ଆମ ସାଇକିକ୍ର ପ୍ରଭାବରେ ନ ଆସିବା ପର୍ଯ୍ୟନ୍ତ ସମଗ୍ର ସତ୍ତା, ବିଶେଷ କରି ମନ, ପ୍ରାଣ ଏବଂ ଶରୀର ସାଇକିକ୍ର କଣ୍ଟାକ୍ଟରେ ନ ଆସିବା ପର୍ଯ୍ୟନ୍ତ ସେ ଆସ୍ଫୁରାଶୀଳ ହେଇପାରିବେ ନାହିଁ। ଯେତେବେଳେ ମନ, ପ୍ରାଣ, ଶରୀର ଚୈତ୍ୟ କଣ୍ଟାକ୍ଟରେ ଆସିବେ, ଚୈତ୍ୟ ସତ୍ତାଙ୍କ କଣ୍ଟାକ୍ଟରେ ଆସିବେ, ତାରି ଉପାଦାନରେ ଭିଜିବେ, ପରିପୁଷ୍ଟ ହେବେ, ଚୈତ୍ୟ ପ୍ରଭାବରେ ପ୍ଲାବିତ ହେବେ, ଚୈତ୍ୟ ସତ୍ତା ତାଙ୍କ ଲିଡର ହେବ, ତାପରେ ଚୈତ୍ୟ ଜ୍ଞାନରେ ସେମାନେ କ'ଣ ହେବେ? ଆସ୍ପୃହା କରିବେ। କାରଣ ଚୈତ୍ୟ ସତ୍ତା ଆସ୍ପୃହା କରନ୍ତି। ଯେହେତୁ ଚୈତ୍ୟ ସତ୍ତା ଆସ୍ପୃହା କରନ୍ତି, ତେଣୁ ଆମର ସମଗ୍ର ସତ୍ତା ତାପରେ ଆସ୍ପୃହା କରି ଆରମ୍ଭ କରିବେ। ଏଇ ଆସ୍ପୃହା ବଳରେ ଉର୍ଦ୍ଧ୍ୱରୁ ପରମ ଚେତନା ଅବତରଣ କରିବ। ଏଇଟି ହେଉଛି ଆଧ୍ୟାତ୍ମିକତାର କାର୍ଯ୍ୟଧାରା। ତେଣୁ ସେ ପରମ ଚେତନାର ଭୂମିକୁ ଆମକୁ ଉଠିବାକୁ ପଡ଼ିବ। ଏଇ ଯେଉଁ ପରମ ଚେତନାର ଭୂମିକୁ ଆମକୁ ଉଠିବାକୁ ପଡ଼ିବ, ଇଏ ତ ସହଜ କଥା ନୁହଁ। ତେବେ ଆମେ ଯେଉଁ ପରମ ଚେତନାର ଭୂମିକୁ ଉତ୍ତରଣ କରିବା, କାହାର ପ୍ରଭାବରେ? ଚୈତ୍ୟସତ୍ତାଙ୍କର ପ୍ରଭାବରେ। ଯେଉଁ ଚୈତ୍ୟସତ୍ତାଙ୍କର ପ୍ରଭାବରେ ଆମକୁ ଉଠିବାକୁ ପଡ଼ିବ ଉର୍ଦ୍ଧ୍ୱକୁ। ତେଣୁ କେଉଁ ଶିକ୍ଷା ଆମକୁ ଏଇ ଚୈତ୍ୟ କଣ୍ଟାକ୍ଟରେ ଆଣିବ? ସେ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ଆଜି ପର୍ଯ୍ୟନ୍ତ ଏଭଳି ଶିକ୍ଷା କୌଣସି ଜାଗାରେ ଦିଆଯାଇନି। ତେଣୁ ଇଏ ଯେହେତୁ ଏକ ନୂଆ ଶିକ୍ଷାଧାରା, ତେଣୁ ଆମ ପାଇଁ ଏକ ଚ୍ୟାଲେଞ୍ଜ। ତେଣୁ ଯେଉଁମାନେ ଦୁଃସାହସୀ, ପ୍ରକୃତରେ ଦୁଃସାହସୀ, ସେମାନେ ଏ ଶିକ୍ଷାକୁ ଆଦରି ନେବେ। ଯେଉଁମାନେ ଟ୍ରୁଲି ଚାହୁଁଛନ୍ତି ସ୍ପିରିଚୁଆଲିଟି, ସେମାନେ ଏ ଶିକ୍ଷାକୁ ଆଦରି ନେବେ। ଯେଉଁମାନେ ଟ୍ରୁଲି ଚାହୁଁଛନ୍ତି ପରଫେକ୍ସନ୍, ସେମାନେ ଏଇ ଶିକ୍ଷାକୁ ଆଦରି ନେବେ। ଯେଉଁମାନେ ଟ୍ରୁଲି ଚାହୁଁଛନ୍ତି ଡିଭାଇନ୍ ମ୍ୟାନିଫେଷ୍ଟେସନ୍, ସେମାନେ ଏଇ ଶିକ୍ଷାକୁ ଆପଣେଇ ନେବେ। ଯେଉଁମାନେ ଚାହୁଁଛନ୍ତି ଜଡ଼ ଭିତରୁ ଆତ୍ମାର ପରିପ୍ରକାଶ ହଉ, ମିଥ୍ୟାଚାର ଉପରେ ପୂର୍ଣ୍ଣ ବିଜୟ ଆସୁ, ସତ୍ୟର କାର୍ଯ୍ୟଧାରା ପୃଥିବୀରେ କ୍ରିୟାଶୀଳ ହଉ, ଅତିମାନସ ସତ୍ୟ ଚେତନା ପୃଥିବୀରେ କ୍ରିୟାଶୀଳ ହଉ, ସେଇମାନେ ଗ୍ରହଣ କରିବେ ଏହି ପୂର୍ଣ୍ଣାଙ୍ଗ ଶିକ୍ଷାକୁ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାରେ ସମଗ୍ର ସତ୍ତା ଦିବ୍ୟ ପ୍ରଭାବରେ ପ୍ରଭାବିତ ହୁଅନ୍ତି, ଚୈତ୍ୟ ଆଲୋକରେ ଆଲୋକିତ ହୁଅନ୍ତି, ଚୈତ୍ୟ ଚେତନାରେ ଚେତନା ଦୀପ୍ତ ହୁଅନ୍ତି। ତେଣୁ ସମଗ୍ର ସତ୍ତାକୁ ସଂଗଠିତ କରିବା ଇଏ ସହଜସାଧ୍ୟ ବ୍ୟାପାର ନୁହଁ। ତେଣୁ ଯେଉଁ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା ଆମ ପାଇଁ ଏକ ଚ୍ୟାଲେଞ୍ଜ। କାହିଁକି? ଯେଉଁ ନୂଆ ସତ୍ତାମାନଙ୍କୁ ସୃଷ୍ଟି କରିବା, ଆମକୁ ଆଗେ ଗୋଟେ ସତ୍ତାରେ ପରିଣତ ହେବାକୁ ପଡ଼ିବ। ତେଣୁ ଏଠି ବ୍ରିଲିଆନ୍ସିକୁ ଲକ୍ଷ୍ୟରେ ରଖାଯାଇ ନାହିଁ। ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ଲିଭିଂ ସୋଲ୍କୁ ତିଆରି କରିବାର ଲକ୍ଷ୍ୟ ରଖାହେଇଛି। It is not a number that you want, it is a selection. It is not the brilliant students that you want, it is a living soul. ଆଉ ଏଇଟା କେତେ ସଂଖ୍ୟକ ହେଲେ ସେଇଟା ମ୍ୟାଟର ନୁହଁ। ସଂଖ୍ୟାଗରିଷ୍ଠତାକୁ ଏଠି ଗୁରୁତ୍ୱ ଦିଆହେଇନି। It is not a number that you want. ଆମେ ସଂଖ୍ୟା ଚାହୁଁନା, କ'ଣ ଚାହୁଁ? It is a selection. କିଛି ନିର୍ବାଚିତ ଆତ୍ମାମାନଙ୍କୁ ଚାହୁଁଛୁ। It is not the brilliant students that you want. ଆମେ ଏଠି ବ୍ରିଲିଆଣ୍ଟ ପିଲାମାନଙ୍କୁ ଚାହୁଁନୁ। କ'ଣ ଚାହୁଁଛୁ ତାହେଲେ? କହିବୁ ଆମେ ସ୍କୁଲ ଚାଲିବନି। ଯଦି ଆମେ ବ୍ରିଲିଆନ୍ସକୁ ନ ରଖିବୁ, ଆମ ପୁନଃ ଶିକ୍ଷା କେନ୍ଦ୍ର ଚାଲିବନି। କାହିଁକିନା ଆମ ଗାର୍ଡ଼ିଆନଙ୍କ ଉପରେ ନିର୍ଭର କରୁଛି ପିଲା ଛାଡ଼ିବେ। ତେଣୁ ଆମ ପୂର୍ଣ୍ଣାଙ୍ଗ ଶିକ୍ଷା ପିଲାଙ୍କ ଉପରେ ନିର୍ଭର କରିଗଲା। ପୂର୍ଣ୍ଣାଙ୍ଗ ଶିକ୍ଷା ପିଲାଙ୍କ ଉପରେ ନିର୍ଭରଶୀଳ ନୁହଁ। ଆମ ଭିତରେ ଯଦି ଏ କନସେପସନ୍ ଅଛି, ଭୁଲ। ପୂର୍ଣ୍ଣାଙ୍ଗ ଶିକ୍ଷା କାହାରି ଉପରେ ପର୍ଯ୍ୟବସିତ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବି। ପୂର୍ଣ୍ଣାଙ୍ଗ ଶିକ୍ଷା ଏଭଳି ଏକ ଶିକ୍ଷା ଯାହା ନିଜକୁ ପୂର୍ଣ୍ଣାଙ୍ଗରେ ଗଢ଼ିବାର ଶିକ୍ଷା। ନିଜେ ଗଢ଼ି ହେଲେ ତାରି ପ୍ରଭାବରେ ଅନେକ ଆକୃଷ୍ଟ ହୋଇକି ଆସିବେ। ଆଉ ଇଏ ଏକ ଆସିମିଲେସନର ଶିକ୍ଷା, ଅର୍ଥାତ୍ ମୋ ପାଖରେ ଅଛି, ଆଉ ଟିକେ ଆସିମିଲେଟ୍ କରେ ଅନ୍ୟମାନଙ୍କ ପାଖକୁ, ସେମାନେ ସେଥିରେ ପ୍ଲାବିତ ହେବେ, ଭିଜିବେ। ମୁଁ ଭିଜିବି, ଅନ୍ୟମାନଙ୍କୁ ଭିଜେଇବି। ମୁଁ ଉଦାହରଣ ହେବି, ଅନ୍ୟମାନଙ୍କୁ ଉଦାହରଣ ପ୍ରଭାବିତ କରିବି। ତେଣୁ there is no better teaching than that of an example. There is no better teaching than that of being an example. ଅର୍ଥାତ୍ ଗୋଟିଏ ଉଦାହରଣଟି ହେଇ ଉଠିବାଠୁ, ଉଦାହରଣ ଦେଖେଇବା ନୁହେଁ, ଉଦାହରଣ ହେଇ ଉଠିବା ଠୁ ବଳି ବଡ଼ ଶିକ୍ଷା ଆଉ କିଛି କଥା ନାହିଁ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଯେହେତୁ ହେଇ ଉଠିବାର ଶିକ୍ଷା, ସତ୍ତାମାନଙ୍କୁ ତିଆରି କରିବା, ଜୀବନ୍ତ ସତ୍ତାମାନଙ୍କୁ ତିଆରି କରିବା, ଲିଭିଂ ସୋଲ୍ମାନଙ୍କୁ ତିଆରି କରିବାର ଶିକ୍ଷା, ଟ୍ରୁ ବିଙ୍ଗମାନଙ୍କୁ କ୍ରିଏଟ୍ କରିବାର ଶିକ୍ଷା। ତେଣୁ ଏ କଥାଟି ହେବ କେତେବେଳେ? ଆମମାନଙ୍କୁ ନିଜ ଉପରେ ଆଗ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, ଆମ ସତ୍ତାମାନଙ୍କୁ ଚିହ୍ନିବାକୁ ପଡ଼ିବ। ପରିପୂର୍ଣ୍ଣ ପୂର୍ଣ୍ଣତାର ଫାର୍ଷ୍ଟ ଷ୍ଟେପ୍ ଯେଉଁଟା, ଆଗ ସତ୍ତାମାନଙ୍କୁ ଚିହ୍ନିବା। ମନ କିଏ, କେଉଁଠୁ ଆସିଲା, ତାର କାର୍ଯ୍ୟ କ'ଣ? ପ୍ରାଣ କିଏ, କେଉଁଠୁ ଆସିଲା, ତାର କାର୍ଯ୍ୟ କ'ଣ? କାହିଁକି ପ୍ରାଣକୁ ତିଆରି କରାଯାଇଛି? କାହିଁକି ମନକୁ ତିଆରି କରାଯାଇଛି? କାହିଁକି ଶରୀରକୁ ତିଆରି କରାଯାଇଛି? ଶରୀରଟା କ'ଣ ହେଇପାରେ? ଶରୀରର ଉଦ୍ଦିଷ୍ଟତା କାହିଁକି? ଏ ଶରୀର କାହିଁକି ଉଦ୍ଦିଷ୍ଟ ହେଇଛି? କାହିଁକି ରଖାହେଇଛି ଶରୀରକୁ? ଶରୀର ନଥିଲେ କ'ଣ ହୁଅନ୍ତା? ତେବେ ଏଇ ଯେଉଁ ମନ, ପ୍ରାଣ, ଶରୀରକୁ କେମିତି ଇନଷ୍ଟ୍ରୁମେଣ୍ଟ ରୂପରେ ବ୍ୟବହାର କରାଯାଇପାରିବ, କିଏ ସେ ବ୍ୟବହାର କରିବ, କେଉଁ ଦିଗରେ ବ୍ୟବହାର କରିବ, ଏ ସମସ୍ତ କିଛିକୁ, ତାଙ୍କର ଗତିବିଧିକୁ ତନ୍ନ ତନ୍ନ କରି ଜାଣିବା, ଅନୁଭବ କରିବା, ସେଇ ଅନୁସାରେ ସଂଗଠିତ କରିବା, ଏ କାର୍ଯ୍ୟଧାରା ଯାହାର, ସେଇଟା କିଏ ହେଇପାରିଥିବ? ଆମ ଭିତରେ ଚୈତ୍ୟ ସତ୍ତା। ପରମ ଉତ୍ସରୁ ଗୋଟାଏ ଧାରା ଦେଶ କାଳ ମଧ୍ୟରେ ନିକ୍ଷିପ୍ତ ହେଇଛି। ବ୍ୟକ୍ତି ଜୀବନରେ ସେ ଅସଲ ସତ୍ୟ ହେଇକି ରହିଛି। ବ୍ୟକ୍ତି ଜୀବନକୁ ସେ ନିୟମନ କରୁଛି। ତାହା ହିଁ ଆମ ଭିତରେ ଚୈତ୍ୟ ସତ୍ତା। ଯେଉଁ ଚୈତ୍ୟ ସତ୍ତା ସିଧାସଳଖ ପରମଙ୍କ ସହିତ ସମ୍ପର୍କ ରଖିଛନ୍ତି। ଇନର ଟ୍ରୁଥ୍, ଆମ ଭିତରେ ଯେଉଁ ଇନର ଟ୍ରୁଥ୍ ଅଛନ୍ତି, ତାର ଚତୁଃପାର୍ଶ୍ୱରେ ଯେ ସଂଗଠିତ ହେଇଛନ୍ତି, ମନ ପ୍ରାଣ ଶରୀରକୁ ଯିଏ ବ୍ୟବହାର କରୁଛନ୍ତି, ଇଭଲ୍ୟୁସନକୁ ଯିଏ ସପୋର୍ଟ କରୁଛନ୍ତି, ସେ ହେଉଛନ୍ତି ଚୈତ୍ୟ ସତ୍ତା। ଯେଉଁ ଚୈତ୍ୟ ସତ୍ତା ଆମ ଭିତର କେନ୍ଦ୍ରୀୟ ସତ୍ତା ହେଇଛନ୍ତି, ଯେଉଁ ଚୈତ୍ୟ ସତ୍ତା ଆମ ଭିତର ଡିଭାଇନ୍ ମଦର୍ସ ପ୍ରେଜେନ୍ସ ହେଇଛନ୍ତି, ତାଙ୍କୁ ଆବିଷ୍କାର କରିବାର ଶିକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ପୂର୍ଣ୍ଣାଙ୍ଗ ଚେତନାର ଶିକ୍ଷା। ପୂର୍ଣ୍ଣାଙ୍ଗ ଚେତନା ହେଉଛି ଶ୍ରୀ ଅରବିନ୍ଦ ତପସ୍ୟା ବଳରେ ଯେଉଁ ଅତିମାନସ ମହାଶକ୍ତିକୁ ଆଣିଛନ୍ତି, ଆମେମାନେ ପ୍ରସ୍ତୁତ ହେବୁ ସେ ଅତିମାନସ ମହାଶକ୍ତିକୁ କିପରି ସମଗ୍ର ସତ୍ତାରେ ଗ୍ରହଣ କରିପାରିବୁ ଏବଂ ତାକୁ କ୍ରିୟାର ରୂପ ଦେଇପାରିବୁ। ସମଗ୍ର ସତ୍ତାକୁ ସେ କେମିତି ଅଧିକାର କରିପାରିବେ, ସମଗ୍ର ସତ୍ତା ମଧ୍ୟରେ ସେ କେମିତି ପ୍ରବେଶ କରି କ୍ରିୟା କରିପାରିବେ, ଏ ସୁଯୋଗ ସୃଷ୍ଟି କରିବା, ଇଏ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଜନ୍ମର ଆରମ୍ଭରୁ ଆରମ୍ଭ ହୋଇଥାଏ, ସମଗ୍ର ଜୀବନ ବ୍ୟାପୀ ଚାଲେ, ସମଗ୍ର ଜୀବନ ବ୍ୟାପୀ। ଆଉ ଆମେ ଯେଉଁ ସଫଳତା ପାଇଁ ପ୍ରିପେୟାର ହେଉଛୁ, କ'ଣ ଇଏ? 25-30 ବର୍ଷ ପାଠ ପଢ଼ିବୁ, ତାପରେ ଚାକିରି ଖଣ୍ଡେ କରିବୁ। ଚାକିରି ସରକାର 60 ବର୍ଷ ପରେ ମାରିଦେବ କିକ୍, ପଳା, ଆଉ ତୁମ ସଇଲା, ତୁମ ଲାଇଫ୍ ରିସ୍କ ଆମେ ଆଉ ନେଇପାରିବୁନି, 8-10 ଲକ୍ଷ ଟଙ୍କା ଧର ଚାଲ। ତାପରେ ଲାଇଫ୍ ରିସ୍କ କିଏ ନେବ? ଆମେ କହୁଛୁ ଆମ ଲାଇଫ୍ ରିସ୍କ, ଟଙ୍କା ଥିଲେ ସିନା ରିସ୍କ। ଟଙ୍କା ଥିଲେ ଆମେ ସଲ୍ଭ କରିପାରିବୁ ପ୍ରୋବ୍ଲେମକୁ। ଜୀବନ ସମସ୍ୟାକୁ କ'ଣ ଟଙ୍କାରେ ସଲ୍ଭ କରାଯିବ? ଟଙ୍କାରେ କେବେ ସଲ୍ଭ କରାଯାଇପାରିବ ନାହିଁ। ଆମେ ଯଦି ଦିବ୍ୟ ହେଇ ଉଠିବା, ପ୍ରୋବ୍ଲେମ୍ କେଉଁଠୁ ଆସିବ? ସବୁବେଳେ ତ ଆମେ ସୁଯୋଗ ହେଇକି ଆସିବ। ପ୍ରୋବ୍ଲେମ୍ କେଉଁଟା? ଯଦି ଆମ ମୁହୂର୍ତ୍ତରେ, ଆମ ଭିତରେ ଯଦି ସେଇ ପରମ ଚେତନା ଧାରା କ୍ରିୟାଶୀଳ ହେଲା, ପ୍ରତି ମୁହୂର୍ତ୍ତରେ ଆମ ଭିତରେ ନୂତନ ସୁଯୋଗ କ୍ରିୟାଶୀଳ ହେବ। ନୂଆ ନୂଆ ପଦକ୍ଷେପରେ ଆମେ ଆଗେ ଆଗେଇ ଚାଲିବା। ଜୀବନ ହେଇ ଉଠିବ ଏକ ଅଗ୍ରଗତିଶୀଳ ଧାରା। Life was a marvellous journey of the spirit, ଏ କଥାଟିକୁ ପରିପ୍ରକାଶ କରାଯାଇପାରିବ ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରାରେ। Life was a marvellous journey of the spirit, ଏ କଥାଟା ବୁଝିବା ଦରକାର। ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ପାଞ୍ଚଟା ଚ୍ୟାଲେଞ୍ଜ ଆମ ପାଇଁ ଅଛି। କ'ଣ ସେ ଚ୍ୟାଲେଞ୍ଜ ପାଞ୍ଚଟା? ଗୋଟିଏ କଥା ମନେ ରଖିବା। ପ୍ରଥମ କଥା, to learn for the sake of knowledge. ଜ୍ଞାନ ସକାଶେ ଶିକ୍ଷା କରିବାକୁ ପଡ଼ିବ। ଜ୍ଞାନ କେଉଁଠି ଅଛି? ହୃଦୟରେ ଜ୍ଞାନ ଅଛି ନା ବହିରେ ଜ୍ଞାନ ଅଛି? କେଉଁଠି ଅଛି? ଆମେ କେଉଁଟା ଗୁରୁତ୍ୱ ଦେଇଛୁ? ଆମେ ତ କହିଛୁ ବହିରେ ଜ୍ଞାନ ଅଛି। ଆଉ ଗୋଟେ ଟିଚର ପିଲାଙ୍କୁ କହିଲେ, ଲେଖ ପ୍ରାକୃତିକ ଦୃଶ୍ୟ ରଚନା। ସେ ଯାଇଥିଲେ ପଣ୍ଡିଚେରୀ। ସେ ପଣ୍ଡିଚେରୀର ପ୍ରାକୃତିକ ଦୃଶ୍ୟ ଅରଭିଲ ଦେଖିକି ଆସିଲେ। ଅରଭିଲ ମେଡ଼ିଟେସନ୍ କରିକି ଆସିଛନ୍ତି। ଅରଭିଲ ମାତୃ ମନ୍ଦିର କେମିତି କ'ଣ ହେଇଥିଲା, କ'ଣ କରି ଅଛି, କେମିତି ଗୋଲ୍ଡେନ୍ ଟେମ୍ପଲ୍ ସବୁ ଦେଖି ସେ ରଚନା ଲେଖିଲା। ଟିଚର ତାକୁ କହିଲେ, ଏଇ ଏଗୁଡ଼ା କ'ଣ ଲେଖିଛୁ? ଏଇଟା ତ କୁହାହେଇନି, ପ୍ରାକୃତିକ ଦୃଶ୍ୟ କୁହାହେଇଛି, ଏଇଟା କ'ଣ ଲେଖିଛୁ? କାଟିଦେଲେ। ସିଏ ତାର କାନ୍ଦୁଣୁ ମାନ୍ଦୁଣୁ ହେଇକି ଉଚ୍ଛନ୍ନ। ଭାଇ, ମୋର କାଟିଲେ କ'ଣ ପାଇଁ? ନା, ପ୍ରାକୃତିକ ଦୃଶ୍ୟରେ ଏଇଟା ତ ନାହିଁ। ମୁଁ ଏବେ ପଣ୍ଡିଚେରୀ ଯାଇଥିଲି, ସେ କହିଲା, ମୁଁ ଏବେ ଯାଇଥିଲି ପଣ୍ଡିଚେରୀ, ପଣ୍ଡିଚେରୀରେ ମୁଁ ଦେଖିଲି ଏଇଭଳିଆ ଦୃଶ୍ୟ, ସେଇଟା ପ୍ରକୃତିର ଦୃଶ୍ୟ କେଡ଼େ ସୁନ୍ଦର କରାହେଇଛି, ଆଉ ସତେ ଯେମିତି ମୁଁ ସ୍ୱର୍ଗରେ ଥିଲି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ତା ଭିତରେ ଆଉ କ'ଣଟା ଥାଏ? ସେଇ ଆନନ୍ଦ, ସେଇ ସୌନ୍ଦର୍ଯ୍ୟ, ମୁଁ ତ ସେ ଦିବ୍ୟ ଆନନ୍ଦ ଭିତରେ ହଜି ଯାଇଥିଲି ମାତୃମନ୍ଦିର ଭିତରେ। ଆଉ ଏଇଟା କାହିଁକି କାଟିଲେ? କାରଣ ସେ ଟିଚରଙ୍କ ଭିତରେ ସେତିକି ଚେତନା ତିଆରି ହେଇନି। ସିଏ କେବଳ ଗ୍ରନ୍ଥ କୀଟ ହେଇକି ରହିଛନ୍ତି। ଯାହା ସେ ବହିରେ ଲେଖା ହୁଏ, ବହିରେ ପଢ଼ନ୍ତି, ସେଇଟାକୁ ହିଁ ପିଲାଙ୍କୁ ବତାନ୍ତି, ତାକୁ ହିଁ କହନ୍ତି ସେଇଟା ଲେଖିବ। କ'ଣ ଆମେ ବହିରୁ ଆଉ ଅତିକ୍ରମ କରିପାରିବାନି? ଜୀବନଟା ଖାଲି ବହି ଭିତରେ ଅଟକି ଯିବ? ଜ୍ଞାନଟା ତାହେଲେ କେଉଁଠି ଅଛି? ନେଚରରେ ଅଛି ନା ବହିରେ ଅଛି? ଯେ ନେଚରକୁ ବୁଲୁଛି, ପାହାଡ଼ ପର୍ବତ ବୁଲୁଛି, ତାର ଅନୁଭୂତି ଯେମିତି ସେ ଲେଖିବ, ବହିରେ କ'ଣ ସେତିକି କଥା ଲେଖା ହେଇଥିବ? ବହିରେ ସେତିକି କଥା ଲେଖା ହେଇନଥିବ। ଜଣେ ଦେଖିବ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଗଲା, ଦେଖିକି ଆସିଲା, ପାହାଡ଼ ପର୍ବତ ଝରଣା ନଦୀ ବନାନୀ ପଶୁପକ୍ଷୀଙ୍କୁ ଦେଖିକି ଆସିଲା, ସେ ଯେମିତି ଲେଖିବ, ଆଉ ଜଣେ କ'ଣ ସେମିତି ଲେଖିପାରିବ? ଲେଖିପାରିବନି। ତାହେଲେ ଶିକ୍ଷା କେଉଁଠି ଅଟକିଲା? ଆମେ କହୁଛୁ ବହି ଭିତରେ ଯାହା ଅଛି। ପୂର୍ଣ୍ଣାଙ୍ଗ ଶିକ୍ଷା ବହି ଭିତରେ ଅଟକି ନାହିଁ। ପୂର୍ଣ୍ଣାଙ୍ଗ ଶିକ୍ଷା ଦୃଷ୍ଟିରୁ ଯଦି ବୁଝାଯାଏ, ତାହେଲେ ଶିକ୍ଷା କେନ୍ଦ୍ର ହେଉଛି ଏ ପୃଥିବୀ, ବିପୁଳ ପୃଥିବୀ। ତାରି ଭିତରେ କେତେ କ'ଣ ଅଛି, ତା ଭିତରୁ କିଏ କଲେକ୍ଟ କରିପାରିବ? ଯାହା ଭିତରେ ସିନା ଶିଖିବାର ଇଚ୍ଛାଟା ଥିବ, ସେ କଲେକ୍ଟ କରିବ ସବୁ। ମହୁମାଛି କ'ଣ କରୁଛି? ବିଭିନ୍ନ ଫୁଲକୁ ଯାଇକି ମହୁକୁ ସଂଗ୍ରହ କରି ଆଣୁଛି। ତେଣୁ ମହୁର ସ୍ୱାଦ କେଉଁଟା କେମିତି କହିବା? କେତେ ପ୍ରକାର ଫୁଲ ରସ ମିଶିକି ମହୁଟା ହେଇଛି। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାଟା ଠିକ୍ ସେଇଭଳି ମହୁ କେତେ କେତେ କଥାର ନିର୍ଯାସକୁ ନେଇକି କରାହେଇଛି। ତେଣୁ ଆମେ କେମିତି ଖାଲି ବହି ଭିତରେ ସୀମିତ ହେଇଯିବା? ଆମ ଭିତରେ ଶିଖିବାର ଯେଉଁ ଇଚ୍ଛାଟିକୁ ଜାଗ୍ରତ କରାଇବା। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମେ ପିଲାମାନଙ୍କୁ ନମ୍ବର ରଖିବା ପାଇଁ, ସାର୍ଟିଫିକେଟ୍ ପାଇଁ ପ୍ରସ୍ତୁତ କରୁଛୁ, ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ କରୁଛୁ। ଯଦି ପରୀକ୍ଷାଟା ନ ହେବ, ପିଲା କ'ଣ ପଢ଼ିବେନି? ଯଦି ପରୀକ୍ଷା ନ ହେବ, ତାହେଲେ ପିଲା କ'ଣ ଜ୍ଞାନ ପାଇବନି? ତାହେଲେ ପରୀକ୍ଷା କ'ଣ କରୁଛି? ସଫଳତା ଅର୍ଜନ କରିବା ପାଇଁ ଗୋଟେ ସାର୍ଟିଫିକେଟ୍ ଦରକାର, ନମ୍ବର ପାଇବା ଦରକାର। ତାକୁ ସେ ପାଇବା ପାଇଁ ପରୀକ୍ଷା ଦେଉଛି। କାହିଁକିନା ପରବର୍ତ୍ତୀ ପର୍ଯ୍ୟାୟ ସେ ଜୀବିକା ଅର୍ଜନ ପାଇଁ ଯୋଗ୍ୟ ହେବ, ଭଲ ଚାକିରି ଖଣ୍ଡେ କରିବ, ଆମେରିକାରେ ରହିବ। ଚାକିରି କଲା ପରେ ପଢ଼ିବ ତ? ଯିଏ ସଫଳକାମୀ ହେବା ପାଇଁ ପାଠ ପଢ଼ିଛି, ଚାକିରି ଖଣ୍ଡେ ପାଇଗଲା ପରେ ସେ ଆଉ ପଢ଼ିବ ତ? ତା ପାଇଁ ଶିକ୍ଷା ଦରକାର ହେବ ତ? ତାଙ୍କ ପରେ ଆଉ ଜୀବନକୁ ସେ ବୁଝିବା ପାଇଁ ସୁଯୋଗ ପାଇବ ତ? ଯିଏ ଭେରି ବିଗିନିଂରୁ ଜୀବନ କ'ଣ, ଜନ୍ମ କ'ଣ, ମୃତ୍ୟୁ କ'ଣ, ତାର ସିକ୍ରେଟ୍ କ'ଣ, କାହିଁକି ଆସେ ଜନ୍ମ, କାହିଁକି ହୁଏ ମୃତ୍ୟୁ, କାହିଁକି ଆମେ ଜନ୍ମ ହଉ, କାହିଁକି ଆମେ ମରୁ, ଜୀବନକୁ ଯିଏ ବୁଝିଲାଣି, ପ୍ରକୃତିକୁ ଯିଏ ବୁଝିଲାଣି, ଇଏ ଦ୍ୱିତୀୟ ପର୍ଯ୍ୟାୟର ଶିକ୍ଷା, to know the secrets of nature and life. ଇଏ ଆମ ପାଇଁ ଏକ challenge, to know the secrets of nature and life. ଜୀବନ ଓ ପ୍ରକୃତିର ରହସ୍ୟକୁ ଆମେ ଜାଣିବା। ଜୀବନ କ'ଣ, ପ୍ରକୃତି କ'ଣ? ଏ ସଂସାର ଭିତରେ ସବୁ ପ୍ରକାର ଲୋକ ଅଛନ୍ତି, ଭିନ୍ନ ଭିନ୍ନ ପ୍ରକୃତିର ବ୍ୟକ୍ତିତ୍ୱ ଅଛନ୍ତି। ଏତେ ପ୍ରକାର ପ୍ରକୃତି କୁଆଡ଼ୁ କାମ କରୁଛି? କେମିତି ତିଆରି ହେଉଛି? ପ୍ରକୃତି କେଉଁଠୁ ଆସୁଛି? ମା ଯଦି ଜନ୍ମ ପୂର୍ବରୁ ଆସ୍ପିରେସନ୍ ରଖିଥିବ, ଭକ୍ତମାନେ ତିଆରି ହେବେ ନା ନାହିଁ? ପ୍ରହ୍ଲାଦ ତିଆରି ହେଲେ। ମା, ପ୍ରହ୍ଲାଦଙ୍କର ମା ପ୍ରାର୍ଥନା କରିଥିଲେ, ପ୍ରହ୍ଲାଦ ତିଆରି ହେଇଗଲେ। ସୀତା ଦେବୀ ପିଲା ଦୁଇ ଜଣଙ୍କୁ ଲବକୁଶ ଜନ୍ମ ଦେବା ପୂର୍ବରୁ ଯାଇ କେଉଁଠି ରହିଲେ? ଋଷି ଆଶ୍ରମରେ ରହିଲେ, ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଲେ। ତେବେ ଯେଉଁ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଲେ, ସେଠି କ'ଣ ହେଲେ? ସେ ନିଜକୁ ପ୍ରସ୍ତୁତ କରେ। ଯେଉଁ ପିଲା ଦୁଇଟିଙ୍କୁ ସେ ଆଣିବେ, ସେ ତ ଦୁଇଟା ପିଲା ବୋଲି ଜାଣିନଥିଲେ। ଯେଉଁ ପିଲାମାନଙ୍କୁ ଜନ୍ମ ଦେବା ପାଇଁ ସେ ଯାଉଛନ୍ତି, ତାଙ୍କ ପାଇଁ ମାଆର କେଉଁ ପ୍ରକାର ପ୍ରସ୍ତୁତି? ବାଲ୍ମୀକି ଋଷି ଆଶ୍ରମ ରହି ସନ୍ନ୍ୟାସ ଜୀବନ ବଞ୍ଚି, ଆଧ୍ୟାତ୍ମିକ ଜୀବନଧାରା କରି ପିଲାମାନଙ୍କୁ ଆସ୍ପୃହା ବଳରେ ତିଆରି କରିଛନ୍ତି। ଲବକୁଶ ତିଆରି ହେଇଗଲେ, କେଉଁ କଥା ଶିଖିନାହାନ୍ତି। ଅଶ୍ୱମେଧ ଯଜ୍ଞରେ ଘୋଡ଼ାକୁ ଅଟକେଇ ଦେଲେ, ଲକ୍ଷ୍ମଣ ଆସିଲା ହରିଲା, ହନୁମାନ ଆସିଲା ହାରିଲା, ଶ୍ରୀରାମଚନ୍ଦ୍ର ଆସିଲେ ହାରିଲେ। କିଏ ଏମିତି ମହାବୀର, ଶତ୍ରୁଘ୍ନ ସବୁ ଆସୁଛନ୍ତି, ହାରୁଛନ୍ତି। ଇଏ ଦୁଇଟା ପିଲାଙ୍କୁ ହରେଇ ପାରୁନାହାନ୍ତି। ଏତେ ବିଚକ୍ଷଣ, ଜ୍ଞାନ ମଧ୍ୟ ପ୍ରବଳ, ଯୁଦ୍ଧ ବିଦ୍ୟା ମଧ୍ୟ ତାଙ୍କୁ ମାଲୁମ। ଏଇ ଛୋଟିଆ ଛୋଟିଆ ପିଲା ଏତେ ବିଦ୍ୟାର ଅଧିକାରୀ ହେଲେ କେମିତି? କାହାର ତପସ୍ୟାରେ? ମାର ତପସ୍ୟାରେ। ତେଣୁ ଯେଉଁ ଜୀବନ କ୍ଷେତ୍ରରେ ଯେଉଁ ପ୍ରକୃତି କଥା ଆମେ କହୁଛୁ, ବ୍ୟକ୍ତିର ପ୍ରକୃତି ଭକ୍ତ ଭଳିଆ ପ୍ରକୃତି ତିଆରି ହେବ କେଉଁଠୁ ଆସିବ? ମା ଯଦି ଭକ୍ତିର ଭାବ ରଖିଥାଏ, ଭକ୍ତି ଭାବରେ ଉତ୍ସର୍ଗୀକୃତ ଆତ୍ମାଟି ହେଇ ଯଦି ଆସ୍ପୃହା କରି ପିଲାମାନଙ୍କୁ ଆଣିଥାଏ, ତା ପିଲା ଠିକ୍ ହେଇଯିବ, ତାର ପ୍ରକୃତି ଚେଞ୍ଜ ହେଇଯିବ। ତେଣୁ ଏଇ ଯେଉଁ ପ୍ରଭାବ ଜଣେ ମା ପାଖରୁ ଆସେ, ତାପରେ ପରିବେଶରେ ଜନ୍ମ ନେଲା ପରେ ଯେଉଁ ମା ଆଧ୍ୟାତ୍ମିକ ଜୀବନ ବଞ୍ଚୁଛି, ସେ ସୁନ୍ଦର ପରିବେଶ ଟିକେ ତିଆରି କରିଦେବ। ତ ଋଷି ଆଶ୍ରମରେ ଦୁଇଟି ପିଲା ବଢ଼ିଛନ୍ତି, ସୁନ୍ଦର ପରିବେଶ, ଋଷି ସବୁ କଥା ଶିଖେଇ ଦେଇଛନ୍ତି ଲବକୁଶଙ୍କୁ। ଜ୍ଞାନ ଯେମିତି, ଯୁଦ୍ଧ ବିଦ୍ୟା ମଧ୍ୟ କ୍ଷାତ୍ର ତେଜ ଯେମିତି, ବ୍ରହ୍ମ ତେଜ ବି ସେମିତି। ଉଭୟ କ୍ଷେତ୍ରରେ ବଳିଆନ ଦୁଇଟି ପିଲା, କ୍ଷାତ୍ର ତେଜ, ବ୍ରହ୍ମ ତେଜ। ତେଣୁ ଯଦି ମାଟିଏ ସେଇ ପ୍ରକାର ଆସ୍ପୃହା କରିପାରେ, ବାପା ଯଦି ସେଇ ପ୍ରକାର ଆସ୍ପୃହା କରିପାରେ, ପିଲାମାନଙ୍କୁ ଯଦି ଅଣାଯିବ, ତାହେଲେ ସେ ପିଲାମାନେ ସେଇ ପ୍ରକାର କ୍ଷାତ୍ର ତେଜ, ବ୍ରହ୍ମ ତେଜ ପ୍ରଭାବରେ ବଳିଆନ ହେବେ, ପ୍ରକୃତି ବଦଳିଯିବ। ତାପରେ ଯେଉଁ ବିଶ୍ୱ ପ୍ରକୃତିକୁ ଆସିବେ, ଆମେ ଯେଉଁ ନେଚର ଭିତରୁ ପବନ ସଂଗ୍ରହ କରୁଛେ, ଅଗ୍ନି ସଂଗ୍ରହ କରୁଛେ, ଉତ୍ତାପ ସଂଗ୍ରହ କରୁଛେ, ଆକାଶକୁ ଦେଖୁଛେ, ମାଟି, ଜଳ, ବାୟୁ ସବୁକିଛି ବ୍ୟବହାର କରୁଛେ, ଗଛ ଲତା ସବୁକିଛି ଭିତରେ କେମିତି ଆତ୍ମା ରହିଛନ୍ତି ଯିଏ ବୁଝିପାରିବ, ସବୁ ପ୍ରତି ଯଦି ବିନମ୍ରତା ଯିଏ ପ୍ରକାଶ କରିପାରିବ, ପ୍ରେମପୂର୍ଣ୍ଣ ଭାବ ଯିଏ ପ୍ରକାଶ କରିବ, ପ୍ରକୃତି ସହିତ ଯଦି ସଞ୍ଚରିଯିବ, ସିଏ ଆଉ ଲିମିଟେଡ଼ ହେଇକି ରହିବ କି? ସେ ଅନଲିମିଟେଡ଼ ହେଇଯିବ। ତେଣୁ ଗୋଟେ ବିଶାଳତାର ଭାବ, ବିଶାଳତାର ଚେତନା ଯାହା ଭିତରେ କ୍ରିୟାଶୀଳ ହେବାକୁ ଚାହୁଁଛି ଯିଏ, ସେ ପ୍ରକୃତି ସହିତ ମିଶିବା ଦରକାର, ପ୍ରକୃତିକୁ ବୁଝିବା ଦରକାର। ତେଣୁ ଆମ ପିଲାମାନଙ୍କୁ ପ୍ରକୃତି ସହିତ ବେଶୀ ସମ୍ପୃକ୍ତି କରାଇବା ଦରକାର, ନିଜେ ପ୍ରକୃତିକୁ ଭଲରେ ବୁଝିବା ଦରକାର, ବିଶ୍ୱ ପ୍ରକୃତିକୁ ବୁଝିବା ଦରକାର, ଜୀବନ ପ୍ରକୃତିକୁ ବୁଝିବା ଦରକାର। ଯଦି ସେ ଶିକ୍ଷା କେଉଁ ଶିକ୍ଷା ଭିତରେ ଅନ୍ତର୍ଭୁକ୍ତ, ସେ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତୃତୀୟ ଦିଗରେ to educate oneself in order to grow in consciousness. To educate oneself, ନିଜେ ନିଜକୁ ଶିକ୍ଷା କରିବା। କେମିତି ଏଇଟା ହେବ? ମୁଁ କ'ଣ କରୁଛି ଜାଣିବା ଦରକାର, ପ୍ରଶ୍ନ କରିବା ଦରକାର। ମୁଁ କ'ଣ କରୁଛି, କାହିଁକି କରୁଛି, ମୁଁ କ'ଣ କାମ କଲି, କାହିଁକି କାମ କଲି, ତାହେଲେ ଏଇଟା କେମିତି ହେବା ଦରକାର। ଯଦି ଉଦ୍ଦେଶ୍ୟକୁ ବୁଝିପାରିଲି, ମୋ କାମ କରିବାର ଉଦ୍ଦେଶ୍ୟ ଯଦି ମୋତେ ମାଲୁମ, ତାହେଲେ ମୋ ପାଇଁ ସମସ୍ୟା ହେବନି। ତ ଯେଉଁ କାମ କରିବାର ଉଦ୍ଦେଶ୍ୟଟିକୁ ଆମକୁ ଭଲ ଭାବରେ ଉପଲବ୍ଧି କରିବାକୁ ପଡ଼ିବ। ମୁଁ କ'ଣ କରୁଛି, କାହିଁକି କରୁଛି, ତାପରେ କିପରି କରିବା ଦରକାର। କ'ଣ, କାହିଁକି, କିପରି ପ୍ରଶ୍ନ ଯାହାର ଉଠିବ, ତା ଭିତରେ ଇନୋଭେଟିଭ୍ ଦିଗ କ୍ରିୟାଶୀଳ ହେଇଯିବ। କେହି ଜଣେ ଯାଉ ଯାଉକା ଦେଖିଲେ ଆପୁଲଟା ଖସି ପଡ଼ିଲା, ଗଛ ମୂଳେ ବସିଛନ୍ତି, ଆପୁଲଟା କାହିଁ ପଡ଼ିଲା, ଏଇଟା କେମିତି ପଡ଼ୁଛି, କ'ଣ ଅଛି ସିକ୍ରେଟ୍ ଖୋଜିଲେ ବୈଜ୍ଞାନିକ ହେଇଗଲେ। କ'ଣ ବହି ପଢ଼ିକି ବୈଜ୍ଞାନିକ ହେଇଛନ୍ତି? ଏ ପ୍ରକୃତି ଭିତରୁ ଶିକ୍ଷା ପାଇଛନ୍ତି। ତାହେଲେ ଶିକ୍ଷାଟା କେଉଁଠି ଅଛି? ପ୍ରକୃତି ଭିତରେ। ଶିକ୍ଷା କେନ୍ଦ୍ର ପ୍ରକୃତିରେ କିଏ? ଏ ପୃଥିବୀ ପ୍ରକୃତି ହେଉଛି ଆମ ପାଇଁ ଶିକ୍ଷା କେନ୍ଦ୍ର। ଆମେ କହୁଛୁ ବହି ଗ୍ରନ୍ଥ କିଟେ ବନେଇବାକୁ ଚାହୁଁଛୁ, ଆମ ପିଲାମାନଙ୍କୁ ବହିରେ ଲିମିଟେଡ଼ କରିବାକୁ ଚାହୁଁଛୁ। ଏଥିରୁ ବାହାରିବା। ବହି ଏଇ ନେଚରକୁ ନେଇକି ବହି ତିଆରି ହେଇଛି ନା ବହିକୁ ନେଇକି ନେଚରଟା ହେଇଛି? ଜୀବନକୁ ବୁଝିବା ପାଇଁ କେଉଁ ବହିଟା ଦରକାର ହେବ? ମୋ ଜୀବନରେ ରାଗ କାହିଁକି ଆସିଲା, ହିଂସା କାହିଁକି ଆସିଲା, ଲୋଭ କାହିଁକି ଆସିଲା, କେଉଁ ବହିରେ ଲେଖା ହେଇଥିବ? ଲେଖା ହେଇଥିବ। ନିଜ ଜୀବନକୁ ସମୀକ୍ଷା କରିବା ଦରକାର। ତ ନିଜେ ନିଜକୁ ଯେତେବେଳେ ଅନୁଧ୍ୟାନ କରିବା, କାହିଁକି ହେଉଛି, କିପରି ହେଉଛି, ପ୍ରଶ୍ନ ଯେତେବେଳେ ଉଠିବ, ତାପରେ ଜ୍ଞାନର ଦିଗ ଖୋଲିବ। ମୁଁ କିଏ, କାହିଁକି ଆସିଛି ପୃଥିବୀ ପୃଷ୍ଠରେ, ମୋର ମାନବ ଜୀବନର ସାର୍ଥକତା କେଉଁଠି ଅଛି, ମୁଁ ପୃଥିବୀରେ କ'ଣ କରିବା ଦରକାର, ବର୍ତ୍ତମାନ କରୁଛି କ'ଣ, ମୁଁ ଏଇ ପ୍ରକାର କରିବି, ମୁଁ ନିଜକୁ କେମିତି ସଂଯମୀ କରିବି, ଆତ୍ମଜୟ କେମିତି କରିବି, ଉଦାର କେମିତି କରିବି, ସମର୍ଥ କେମିତି ହେବି, ସହି ଶିଖିବି କେମିତି, ଧୈର୍ଯ୍ୟ ଧରି ଶିଖିବି କେମିତି, ଅକପଟ ହେବି କେମିତି, ସତ୍ୟନିଷ୍ଠ ହେବି କେମିତି, ସାହସୀ ହେବି କେମିତି, ଯୋଦ୍ଧୃ ମନୋଭାବ ରଖିପାରିବି କେମିତି, ଯେକୌଣସି ପରିସ୍ଥିତିକୁ ମୁଁ ମୁକାବିଲା କରିପାରିଲା ଭଳି ସମର୍ଥ ହେବି କେମିତି।
ଅନ୍ୟମାନଙ୍କ ସହିତ କଲେକ୍ଟିଭଲି କାମ କରିପାରିବି କେମିତି, ହାରମୋନି କେମିତି ରକ୍ଷା କରି, ସଙ୍ଗତି କେମିତି ରକ୍ଷା କରିପାରିବି, ସମସ୍ତଙ୍କ ସହିତ କେମିତି ମୁଁ ମେଳ ଖାଇପାରିବି, ମୋ ଭିତରେ କ'ଣ ତ୍ରୁଟି ରହିଛି, ମୋ ତ୍ରୁଟିକୁ ଯଦି ଯେ ମୁଁ ଜଣେ ସମୀକ୍ଷା କରେ, ନିଜ ଭିତରକୁ ଯଦି ସେ ଆବିଷ୍କାର କରେ, ଗବେଷଣା କରେ, ତା ଭିତରୁ ନୂଆ ନୂଆ କଥା ତାର ବାହାରିବ। ତେବେ ଯାଇ ସେ ଶିକ୍ଷିତ ହେଇପାରିବ, ତାର ଚେତନା ବିକାଶ ହେଇପାରିବ। ମା ସେଥିପାଇଁ କହିଲେ, to educate oneself in order to grow in consciousness. ଚେତନାର ଅଭିବୃଦ୍ଧି ସକାଶେ ନିଜେ ନିଜକୁ ଶିକ୍ଷିତ କରେଇବା। ଚତୁର୍ଥ ଦିଗରେ ଟୁ ଡିସିପ୍ଲିନ୍ ୱାନ୍ ସେଲ୍ଫ। ମା କହିଲେ, without discipline man is no better than an animal. ଶୃଙ୍ଖଳା ବିନା ମନୁଷ୍ୟ କୌଣସି ଗୁଣରେ ପଶୁଠୁ ଉନ୍ନତ ନୁହେଁ। ଡିସିପ୍ଲିନ୍ ଇଣ୍ଡିସ୍ପେନ୍ସେବଲ୍। ତେଣୁ ଶୃଙ୍ଖଳା ଅପରିହାର୍ଯ୍ୟ। ଯେହେତୁ ଶୃଙ୍ଖଳା ଅପରିହାର୍ଯ୍ୟ, ତ ଶୃଙ୍ଖଳାଟା କ'ଣ ବହି ଲେଖା ହେଇଥିବ? କେଉଁ ବହି ଖୋଲିବି, କେଉଁ ଶୃଙ୍ଖଳା ବହିରେ ଶୃଙ୍ଖଳା? ଯିଏ ଖୋଜି ବୁଲୁଛି, ତା ଉତ୍ତର ତା ଭିତରୁ ମିଳିବ। ସମସ୍ୟା ଯାହା ପାଖରୁ ବାହାରୁଛି, ସମାଧାନ ବି ତା ପାଖରେ ଅଛି। ଜିଜ୍ଞାସା ମନୋଭାବ ଯାହା ପାଖରେ ଅଛି, ଉତ୍ତର ମଧ୍ୟ ତା ପାଖରେ ଅଛି। କେବଳ କାହା ସହିତ ଗୋଟେ କନେକ୍ଟ ହେଇଯିବା ଦରକାର। ଯେତେବେଳେ ଆମେ ଆମ ସାଇକିକ୍ ସହିତ କନେକ୍ଟ ହେଇଯିବୁ ବା ଚାର୍ଜ ହେଇଗଲେ ସବୁ ବାହାରିବ ସବୁ କଥା। କାହିଁକି ହେଉଛି, କିପରି ହେଉଛି, ପ୍ରଶ୍ନର ଉତ୍ତର ମିଳିଯିବ। ଲୁପ୍ତ ଦୁର୍ବଳତା ଆଡ଼କୁ ଆମେ କ'ଣ କ'ଣ ସବୁ ଚିହ୍ନିପାରିବା, ଜାଣିପାରିବା। ତାକୁ ନିୟନ୍ତ୍ରଣ ଆଣିବା ପାଇଁ କେଉଁ ପ୍ରକାର ପଦ୍ଧତି, କେଉଁ ପ୍ରକାର ତପସ୍ୟାର ମାର୍ଗ ବା ଶୃଙ୍ଖଳାକୁ ଗ୍ରହଣ କରିବା ଦରକାର, ଆବିଷ୍କାର କରିପାରିବା। ତେଣୁ କେହି ମୋତେ କହିବେ, ମୋ ଉପରେ ଲଦି ଦେବେ ନିୟମ, ମୁଁ ତିଆରି ହେଇଯିବି, ନେବାର ପୂର୍ଣ୍ଣାଙ୍ଗ ଶିକ୍ଷା ସେୟା ନୁହେଁ। କାହିଁକିନା ଏଭଳି ଏକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବୋଲି ଯାହାକୁ ଆମେ କହୁଛେ, school is just a preparation to make the students capable of thinking, studying, progressing and becoming intelligent. School ହେଉଛି ଏଭଳି ଏକ ପ୍ରସ୍ତୁତି କ୍ଷେତ୍ର। School is just a preparation, କେବଳ ଏକ ପ୍ରସ୍ତୁତି କ୍ଷେତ୍ର, to make the students capable of thinking, studying, progressing and becoming intelligent. Thinking, ଚିନ୍ତା କରିବାର ସାମର୍ଥ୍ୟର ବୃଦ୍ଧି ହେବ। ଷ୍ଟଡ଼ିଂ, ଅଧ୍ୟୟନ, ଅଧ୍ୟୟନ ନୁହେଁ, not book reading. ଆମେ ଷ୍ଟଡ଼ିଂ କହିଲେ ହଠାତ୍ କି ଆମ ମୁଣ୍ଡକୁ ଢୁକୁଛି ବୁକ୍ ରିଡ଼ିଂ। ନିଜକୁ ଅନୁଧ୍ୟାନ କରିବା, କାହିଁକି କିପରିର ଯେଉଁ ପ୍ରଶ୍ନ, ତାପରେ ଖୋଜା ହେବ। ଏଇଟା ହେଉଛି ଅନୁଧ୍ୟାନ, ଷ୍ଟଡ଼ିଂ। ତାପରେ ପଢ଼ିବା, ଜାଣିବା ବହୁତ କଥା। ତା ପର ପର୍ଯ୍ୟାୟରେ ଅଛି book reading. Thinking, studying, progressing. Every ମୋମେଣ୍ଟରେ ଆମକୁ ଅଗ୍ରଗତି କରିବାକୁ ପଡ଼ିବ। ଅଗ୍ରଗତି ଆମ ଭିତରେ ସେ ଇନସାଇଟେବଲ୍ ଥାର୍ଷ୍ଟ ଫର୍ ପ୍ରୋଗ୍ରେସ୍ ରହିବା ଦରକାର। କାରଣ ମା ସ୍ପଷ୍ଟ କରିଦିଏ, we are not here to lead an easy and comfort life. ମା ପରିଷ୍କାର କହିଦେଇଛନ୍ତି, we are not here to lead an easy and comfort life. We are here to find the divine, to become the divine, to manifest the divine. ଆମେ ଭଗବାନଙ୍କୁ ଏଠି ଆବିଷ୍କାର କରିବୁ ବୋଲି ଆସିଛୁ, ଭଗବାନ ସହିତ ଯୁକ୍ତ ହୋଇ ଭଗବାନ ପରିଣତ ହେବ ବୋଲି ଆସିଛୁ। ଭଗବାନଙ୍କ ସହିତ ଯୁକ୍ତ ହୋଇ ପରିଣତ ହେଲେ ତାପରେ ତାକୁ ବ୍ୟକ୍ତ କରିହେବ, ପ୍ରକାଶ କରିହେବ। ଏଇ ଯେଉଁ ଅଭିଯାନଟି ଆମ ପାଇଁ ଅଛି, ଏଇ ଯେଉଁ ମିଶନଟି ଆମର ଅଛି, ତାକୁ ଫୁଲଫିଲ୍ କରିବା ପାଇଁ କେଉଁ କେଉଁଗୁଡ଼ାକ ସବୁ ଦୁର୍ବଳତା ଆମର ପ୍ରତିବନ୍ଧକ ହେଇଛନ୍ତି, ତାକୁ ଖୋଜିବା। ଯାହା ଭଗବାନଙ୍କ ଆଡ଼କୁ ଯିବାରେ ପ୍ରତିବନ୍ଧକ ହେଇଛି, ତାକୁ ଖୋଜିକି ଆମ ଭିତରୁ ପଏଣ୍ଟ ଆଉଟ୍ କରିକି ତା ପାଇଁ ଡିସିପ୍ଲିନ୍ ବାହାର କରିବା। ତେଣୁ ଯେତେବେଳେ ନିଜ ଭିତରକୁ ପରୀକ୍ଷା କରିବା, ସେଠି ସାଲିସ ନାହିଁ କି ମାଲିସ ନାହିଁ। ମା ସେଥିପାଇଁ କହିଲେ, "Examine thyself without pity." ନିଜକୁ ନିର୍ମମ ଭାବେ ପରୀକ୍ଷା କରି ଦେଖ କ'ଣ ହେଉଛି। ଆଉ ମୋ ଭୁଲ ବେଳକୁ, ମୋ ଭୁଲଟା ଗୋଟେ ସମସ୍ତେ ଜାଣିବା ନା, ତା ଭୁଲଟାକୁ ପୁରା କଟାକଟି ଦେଖିବା। ମୋ ଭୁଲ ବେଳକୁ ଚୁପ୍ ହେଇକି ରହୁଥିବା, କିଛି କହୁନଥିବା, ଏଇଟା ଠିକ୍। ଅନ୍ୟମାନଙ୍କ ଉପରେ ଯଦି ଆମେ ନିୟନ୍ତ୍ରଣ ଆଣିବାକୁ ଚାହୁଁଛୁ, ତାହେଲେ ପ୍ରଥମେ ନିଜ ଭିତରେ ନିୟନ୍ତ୍ରଣ ଅର୍ଜନ କରିବାକୁ ପଡ଼ିବ। ଆମେ ଯେପର୍ଯ୍ୟନ୍ତ ନିଜ ଉପରେ ନିୟନ୍ତ୍ରଣ ଅର୍ଜନ କରିନାହୁଁ, ଅନ୍ୟମାନଙ୍କ ଉପରେ ନିୟନ୍ତ୍ରଣ ଆଣିପାରିବା ନାହିଁ। ତେଣୁ ଆମର ଯେଉଁ ସତ୍ତାମାନଙ୍କ ଭିତରେ ଯେଉଁ ତ୍ରୁଟି ବିଚ୍ୟୁତି ଗୁଡ଼ିକ ରହିଛି, ତା ଉପରେ ଆଗେ କଣ୍ଟ୍ରୋଲ, ମାଷ୍ଟରୀ ଆଗେ ଦରକାର। ଯେଉଁ ସର୍ବୋତ୍ତମ, ମା ଗୋଟେ ଚମତ୍କାର କଥା କହିଛନ୍ତି। ମା କହିଲେ, "In any case, the finest present one can give to a child is to teach him to know himself and to master himself." In any case, ଯେକୌଣସି କ୍ଷେତ୍ରରେ, the finest present one can give to a child, ଗୋଟେ ସନ୍ତାନକୁ ବା ଶିଶୁକୁ ବା ପିଲାକୁ ଯେଉଁ ସର୍ବୋତ୍ତମ ଉପହାରଟି ଜଣେ ଦେଇପାରିବ, ସେଟା କ'ଣ ହେଇପାରେ? To teach him to know himself and to master himself. ସେ କେମିତି ନିଜକୁ ଜାଣିପାରିବ ଆଉ ନିଜ ଉପରେ ପ୍ରଭୁତ୍ୱ ଅର୍ଜନ କରିପାରିବ, ଯଦି ଏଇ ସୂତ୍ରଟି ଆମେ ଦେଇପାରିଲେ ଗୋଟେ ପିଲା ଭିତରେ, ଏଇଟା ହେଉଛି ତା ପାଇଁ ସବୁଠୁ ସୁନ୍ଦରତମ ଉପହାର। ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ଏଇ ଉପହାର ଦିଆଯାଏ। ପିଲା କେମିତି ନିଜେ ନିଜକୁ ଜାଣିପାରିବ, ନିଜ ଉପରେ ପ୍ରଭୁତ୍ୱ ଅର୍ଜନ କରିପାରିବ, ଏଇ ଉପହାର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦିଆଯାଇଥାଏ। ଆଉ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏଠି ଉଭୟଙ୍କର ପ୍ରଗତିର କ୍ଷେତ୍ର ହେଇଥାଏ।
School should be an opportunity for progress for the teacher and as well as for the students, and each one should have the freedom to develop freely. ମା କହିଲେ, school should be an opportunity. School ଗୋଟେ ସୁଯୋଗର କ୍ଷେତ୍ର ହେବା ଦରକାର। ସ୍କୁଲ ଯଦି ସୁଯୋଗ ନଦେଲା, କେହି ପ୍ରୋଗ୍ରେସ୍ କରିପାରିବେନି। For the teacher as well as for the students, each one should have the freedom to develop freely. ତେଣୁ school should be an opportunity for progress, ଅଗ୍ରଗତି ପାଇଁ ଏକ ସୁଯୋଗର କ୍ଷେତ୍ର ହେବା ଦରକାର school, for the teacher as well as for the students. ଯେମିତି ଶିକ୍ଷକମାନଙ୍କ ପାଇଁ ଅଗ୍ରଗତିର କ୍ଷେତ୍ର, ସେମିତି ପିଲାମାନଙ୍କ ପାଇଁ ମଧ୍ୟ ଏଠି ଅଗ୍ରଗତିର କ୍ଷେତ୍ର। And each one should have the freedom. ଏ ଫ୍ରିଡ଼ମ୍ଟାକୁ କେବେ ଆମେ ସ୍ୱେଚ୍ଛାଚାରିତାର ଅର୍ଥରେ ନେବା ନାହିଁ। ଆମ ଭିତରେ ଆମ କନସେପସନ୍ ସବୁ ଫ୍ରିଡ଼ମ୍ ମାନେ ମା ତ କହିଛନ୍ତି ଫ୍ରିଡ଼ମ୍, ମୋ ମନ ଇଚ୍ଛା ଯାହା ମୁଁ ସେୟା କରିବି। This is not freedom. ତେଣୁ ଏଇଟା ଫ୍ରିଡ଼ମ୍ କୁହାଯିବନି। ତେଣୁ ଏଇଟା ତାହେଲେ କ'ଣ କୁହାଯିବ? ମା ଯେହେତୁ କହିଛନ୍ତି ଫ୍ରିଡ଼ମ୍, ମୋତେ ଫ୍ରିଡ଼ମ୍ ମିଳିଛି, ମୁଁ ଯାହା ଇଚ୍ଛା ସେଇଆ କରିବି, ଏଇଟା ସ୍ୱେଚ୍ଛାଚାରିତା। ସ୍ୱେଚ୍ଛାଚାରୀ ବ୍ୟକ୍ତିମାନେ କେବେ ପରିବର୍ତ୍ତନ ହେଇପାରନ୍ତି ନାହିଁ। ଏଇଟା ଭଲ କି ମନେ ରଖିବା। ଯେଉଁମାନେ ସ୍ୱେଚ୍ଛାଚାରୀ, ସେମାନେ କେବେ ପରିବର୍ତ୍ତନ ହେଇପାରିବେ ନାହିଁ। ତେଣୁ ଆମ ଭିତରେ ଫ୍ରିଡ଼ମ୍ ଶବ୍ଦଟା କ'ଣ ବୁଝେଇବ? ପରମାତ୍ମାଙ୍କ ସହିତ ଯେତେବେଳେ ସମ୍ପୃକ୍ତି ରଖିବା, ତାଙ୍କ ଉପରେ ଯେତେବେଳେ ପୂର୍ଣ୍ଣ ନିର୍ଭର ରଖିବା, କେବଳ ଆତ୍ମାର ପରାମର୍ଶରେ ଯେତେବେଳେ ପରିଚାଳିତ ହେବା ଏବଂ ସମ୍ପୂର୍ଣ୍ଣ ରୂପେ ନିଜ ଭିତରୁ ଇଗୋଇଜିମକୁ ଯେତେବେଳେ ଆବଲିଶ କରିପାରିବା, ସେତେବେଳେ ଆମେ ଫ୍ରିଡ଼ମ୍। ପରମ ଚେତନା ଉପରେ ପୂର୍ଣ୍ଣ ନିର୍ଭର, ଆତ୍ମା ଦ୍ୱାରା ପରିଚାଳିତ, ଆତ୍ମା ଉପରେ ପୂର୍ଣ୍ଣ ନିର୍ଭରଶୀଳ ହେବା ଯେତେବେଳେ ଏବଂ ଆମ ଭିତରେ ଥିବା ଇଗୋଇଜିମକୁ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ଆବଲିଶ କରିପାରିବା, ସେତେବେଳେ ଆମେ ଫ୍ରିଡ଼ମ୍, ଅର୍ଥାତ୍ ଆତ୍ମା ଉପରେ ନିର୍ଭରଶୀଳ ରହିବା। ଆତ୍ମା ଆମ ଜୀବନର ପରିଚାଳକ ହେବେ, ସେ ଆମର ଗାଇଡ଼ ହେବେ, ମାଷ୍ଟର ହେବେ, ତେବେ ଯେ ଆମେ ସେଇଟାକୁ କୁହାଯିବ ସ୍ୱତନ୍ତ୍ର ବୋଲି, ଫ୍ରିଡ଼ମ୍ ବୋଲି କୁହାଯିବ। ତେଣୁ ଏଇ ଫ୍ରିଡ଼ମ୍ଟା ଅର୍ଥାତ୍ ପ୍ରତ୍ୟେକଟା ଆତ୍ମା ଦ୍ୱାରା ପ୍ରେରଣା ପାଇକି ଚାଲିବ। ଏଇ ସୁଯୋଗ ଶିକ୍ଷା କେନ୍ଦ୍ର ହେବା, ପୁନଃ ଶିକ୍ଷା କେନ୍ଦ୍ର ହେବା ଦରକାର। ତେଣୁ ଯେଉଁ ଜୀବନରେ ନିଜ ଭିତରେ ଥିବା ଲୁପ୍ତ ଦୁର୍ବଳତା ଚିହ୍ନିବାର, ଖୋଜିବାର ଏକ ସୁଯୋଗ, ସେ ଜୀବନ ହେଉଛି ଯଥାର୍ଥ ଜୀବନ। ଆମକୁ ସେଇ ପ୍ରକାର ଏକ ଧାରାକୁ ବାଛି ନେବାକୁ ପଡ଼ିବ। ପଞ୍ଚମ ଦିଗରେ, to advance in life towards a goal. ଆମକୁ ଏକ ଲକ୍ଷ୍ୟ ଦିଗରେ ଅଗ୍ରସର ହେବାକୁ ପଡ଼ିବ। ପୂର୍ଣ୍ଣାଙ୍ଗ ଶିକ୍ଷା ଅଟକିବା ଶିକ୍ଷା ନୁହଁ, ଲକ୍ଷ୍ୟ ଦିଗରେ ଅଗ୍ରସର କରେଇ ନେବା ଶିକ୍ଷା। To advance in life towards a goal. ପୁଣି ସେ ଗୋଲ୍ଟା କେମିତିକା ହେବା ଦରକାର? That is nobler and vaster, nobler vaster, ମହତ୍ତର ଏବଂ ବିଶାଳତର, more generous and more true, ଅଧିକ ଉଦାରତର ଏବଂ ଅଧିକ ସତ୍ୟତର। ଏଇଭଳି ଏକ ଲକ୍ଷ୍ୟ। ଏଇ ଲକ୍ଷ୍ୟ ଦିଗରେ ଅଗ୍ରସର ଯେଉଁମାନେ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ପୂର୍ଣ୍ଣାଙ୍ଗ ଶିକ୍ଷାର ସ୍ରୋତ ଭିତରକୁ ଆହ୍ୱାନ କରାହେଉଛି। ଯେଉଁମାନେ ଦୁଃସାହସୀ, ସେମାନଙ୍କୁ ଏ ପୂର୍ଣ୍ଣାଙ୍ଗ ଶିକ୍ଷାର ସ୍ରୋତ ଭିତରକୁ ଆହ୍ୱାନ କରାହେଉଛି। ଯାହା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ, ସେଭଳି ଏକ କାର୍ଯ୍ୟ ଯେହେତୁ କରିବାକୁ ଆସିବାକୁ ପଡ଼ୁଛି, ସେଥିପାଇଁ ଯେଉଁମାନେ ଲମ୍ଫ ଦେବେ, ସେମାନଙ୍କୁ ଏଠିକି ଆହ୍ୱାନ କରାହେଉଛି। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ଚ୍ୟାଲେଞ୍ଜ ଆମ ପାଇଁ, କାରଣ ଆଜି ପର୍ଯ୍ୟନ୍ତ ଏଇଟା କରାଯାଇନି। ଆମେ ଏଇଟା କରିବାକୁ ଯାଉଛୁ, ହେଇ ଉଠିବା ପାଇଁ ଯାଉଛୁ। ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ନିଜକୁ ସାମିଲ କରି ନିଜେ ଜ୍ୱଳନ୍ତ ଉଦାହରଣ ହେବୁ, ନିଜ ଭିତରେ ଡିଭିନିଟିକୁ ପ୍ରକାଶ କରିବୁ, ଦିବ୍ୟତାକୁ ପରିପ୍ରକାଶ କରି ଜୀବନକୁ ସାର୍ଥକ କରିବାର ଶିକ୍ଷା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ହଉ ତ ସମୟ ପରବର୍ତ୍ତୀ ଯୋଜନା କରିବି। ରଖୁଛି, ବନ୍ଦେ ମାତରମ୍।